ନାଇଁ।
ପରେ କେମିତି ପଦ ପଢା ଯାଉଛି ଭଉଣୀ ଶୁଣ, ପଛେ ରୁଟି ଖାଇବ। ରୁଟି ହେଇଥିବା ହେଇଛି ଆମ ରୁମରେ, ଆରାମସେ ଖାଇବ। ତମେ ଡାଲମା ଖାଇବାକୁ କହୁଥିଲ, ମୁଁ ତୁମ ପାଇଁ ସନ୍ତୁଳା କରିଛି।
ଏ
କହିଲା ସକଳ ଘଟେ ଅଛି ପୁରୀ। ତେଣୁ ତା କ୍ଷେତ୍ରରେ ଅଭିନୟ ସୁନ୍ଦର କହନ୍ତି ମା, କହିଲେ ସକଳ ଘଟେ ଅଛି ପୁରୀ।
ହଁ, ତେଣୁ ତା କ୍ଷେତ୍ର ନାମ ପୁରୀ।
ତେଣୁ ତା କ୍ଷେତ୍ର ନାମ ପୁରୀ।
ପ୍ରଭୁ ସର୍ବଘଟରେ ପୁରୀ ରହିଛନ୍ତି ବୋଲି, ବିରାଜମାନ କରିଛନ୍ତି ବୋଲି ପ୍ରଭୁଙ୍କର କ୍ଷେତ୍ରର ନାମ ପୁରୀରେ ରହ।
ହଁ। ଏ ଯଦି ତାଙ୍କର କ୍ଷେତ୍ରର ନାମ ପୁରୀ ହେଲା, ତାଙ୍କ ନାମ ଜଗନ୍ନାଥ କାହିଁକି ହେଇଛି ଟିକେ ବି ଦେଖିବାକୁ ପଡିବ।
ଏ ପୁଅ କଣ ହେଲା?
ବୁଝ ବୁଝ।
ଚନ୍ଦ ପଢି ଭାଗବତରେ କହିଲେ, କହିଲେ ମୁହିଁ ଜଗତ ତୁହି ନାଥ, ଜଗତ ତୁହି ନାଥ, ଜଗତ ତୁହି ନାଥ,
ହଁ, କଣ କହିଲେ? କହିଲା
କହିଲେ ମୁହିଁ ଜଗତ ତୁହି ନାଥ।
ତେଣୁ ତ ନାମ ଜଗନ୍ନାଥ।
ତେଣୁ ଜଗତ ପ୍ରଭୁ କହିଲେ ମୁଁ ଜଗତ, ତୁ ହଉଛୁ ନାଥ।
ହଁ, ତୁ ହଉଛୁ ନାଥ,
ତେଣୁ ମୁହିଁ ଜଗତ ତୁହି ନାଥ, ତେଣୁ ତ ନାମ ଜଗନ୍ନାଥ।
ତେଣୁ ତ ନାମ ଜଗନ୍ନାଥ।
ପରେ ଶ୍ରୀକ୍ଷେତ୍ର ଧାମ କଥା ପଢିଥିଲା ଭଉଣୀ ମୋର, ପଢିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସୁଭଦ୍ରା ପରିଣୟ ଅନୁପ୍ରାସ, ସିନ୍ଧୁ ତଟେ ଶ୍ରୀପୁରୁଷ ତମ କ୍ଷେତ୍ର ରାଜ,
ହଁ ହଁ, କଣ ଏ ରାଜ
ରାଜ
ଇଏ ସାଧୁ ଜନେ ଅଛି ଜୟୀ ଅନେକ ଆଶ୍ଚର୍ଯ୍ୟରେ।
ଏ ବାପାର।
ଏ
ପିଲାନି ବାବା।
ହଁ ହଁ,
ଇଏ ପୁଅ ସର୍ବଦେବା ଦେବୀ ନଦୀ କୂଳରେ ଅବସ୍ଥାନ କରିଥିଲା ବେଳେ ପ୍ରଭୁ ଆଜି ସମୁଦ୍ର ବା ମୋହ ନଦୀ କୂଳରେ ଅବସ୍ଥାନ
ବେଳେ ଏ ସମୁଦ୍ର କୂଳରେ ଅଛନ୍ତି କାହିଁକି?
କାହିଁକି ନା ପ୍ରଭୁଙ୍କ ନିକଟରେ ସବୁ ହଉଛି ଆଶ୍ଚର୍ଯ୍ୟ। ଯାହାର ଆଦି ଅଛି ଅନ୍ତ ନାହିଁ, ଯାହାର ଆରମ୍ଭ ଅଛି ମାନ ଶେଷ ନାହିଁ।
ହଁ, ନାଇଁ, ତାର ଶେଷ ନାହିଁ।
ସର୍ବଦେବାଦେବୀ ନଦୀ କୂଳରେ ଅବସ୍ଥାନ କରିଥିଲା ବେଳେ ପ୍ରଭୁ ମୋଦଧିକି ସମୁଦ୍ର କୂଳରେ ଅବସ୍ଥାନ କରିଥିଲେ।
ଏ
ତାହେଲେ ସଂସାରେ ଯେତେ ନଦ ନଦୀ ପ୍ରବାହେ ମଧ୍ୟରେ ନାଇଁ କି ଇଏ ବିଶ୍ୱ ଯାହା ଅଛି ସବୁ ସେଇ ପ୍ରଭୁଙ୍କର ଇଚ୍ଛା।
ବାପଲ
ପରେ ପ୍ରଭୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ହଁ, ନାସ୍ତି।
ତେଣୁ ସର୍ବଦେବାଦେବୀ ପୁଅରେ ଅଭିନୟ ସୁନ୍ଦର କହିଲେ ଭଉଣୀ ମୋର ପଢିଲା ଜୟ ଦୁର୍ଗା ମାଧବ, ନାଇଁ କି?
ହଁ, ମାଧବ
ମାଧବ କେତେ ଜଣ, ଏ ମାଧବ କେଉଁଠି ଅଛନ୍ତି?
ତାହେଲେ କେଉଁଠି ଅଛନ୍ତି?
ଭଉଣୀ କହିବ ମୋର ଆଇଲେ
ଆପଣ କହିଲେ ଚାରି ଜଣ ମାଧବ, ଚାରି ଜଣ ମାଧବ କୋଉଠି ଅଛନ୍ତି?
ରହ, ସେ ଯିବା, ଆମେ ଆଗକୁ ଗଲେ ଯିବା।
ହଁ,
କଥା ରହିଛି କେଉଁଠି ନା ସମୁଦ୍ରର କୂଳରେ ଆଜି ପ୍ରଭୁ ଆଜି ଅବସ୍ଥାନ କରିଛନ୍ତି।
କରିଛନ୍ତି।
ପ୍ରଭୁଙ୍କ ନିକଟରେ ସବୁ ହଉଛି ଆଜ୍ଞା ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ତାହେଲେ ପ୍ରଭୁଙ୍କ ନିକଟ।
ପରେ କୌଣସି ଦେବାଦେବୀଙ୍କର ପଛପଟେ ଏତେ ସ୍ତ୍ରୀ ନଥିଲା ବେଳେ
ହଁ ହଁ,
ନା ନା,
ପ୍ରଭୁଙ୍କର ପଛପଟେ ଅନେକ ସ୍ତ୍ରୀ।
କାହିଁକି?
ତାହେଲେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପଛପଟେ ଏତେ ସ୍ତ୍ରୀ କାହିଁକି?
ସ୍ତ୍ରୀ କଣ? ସ୍ତ୍ରୀ ବୋଲନ୍ତେ ଶ୍ରେଷ୍ଠ, ସ୍ତ୍ରୀ ବୋଲନ୍ତେ ବିଭବ, ସ୍ତ୍ରୀ ବୋଲନ୍ତେ ଲକ୍ଷ୍ମୀ, ସ୍ତ୍ରୀ ବଡ ଦାଣ୍ଡ, ସ୍ତ୍ରୀ ବଡ ଦେଉଳ।
ନାନୀ
ଜାଣନ୍ତି ସୁଜ୍ଞାନୀ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନ ପଣ୍ଡିତ।
ପଣ୍ଡିତ।
ଇଏ ଦେହ ରୂପକ ଦେଉଳରୁ ପଥର ଖସେ। ସେ ଅନେକ କଥା କହୁଥିଲେ କଥା ସରିବନି।
ନାଇଁ।
ତେଣୁ ପୁଅରେ ପ୍ରଭୁଙ୍କର କଥା ଆମେ କହିବା।
ହଁ ହଁ,
ତେଣୁ ସକଳ ଘଟେ ଅଛି ପୁରୀ, ତେଣୁ ତା କ୍ଷେତ୍ର ନାମ ପୁରୀ, ତେଣୁ ତା ନାମ ପୁରୀ ନୁହେଁ।
ପୁରୀ। ନା ନା,
ପ୍ରଭୁଙ୍କ ନିକଟରେ ସବୁ ହେଉଛି ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ପୁଅରେ କେବଳ ସେତିକି ନୁହେଁ,
ହଁ
ଆଉ କଣ
ଅନେକ ପାତି ମାଙ୍କଡ଼ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲନ୍ତି, କିନ୍ତୁ ପରିସର ଭିତରେ ପାତି ମାଙ୍କଡ଼ ଝାଡ଼ା ଫେରିବାର କେବେ ଦେଖିନାହାନ୍ତି।
ହଁ ହଁ,
ଏ ଯୋଉ 60 କୋଟି ଯୋଉ ବ୍ୟଞ୍ଜନ ରନ୍ଧାଯାଉଛି, କେବଳ ଝାଉଁ କାଠରେ ରନ୍ଧାଯାଉଛି।
ନାଇଁ ଆଜ୍ଞା, ହଁ, କେବଳ ଓନ୍ଲି ଝାଉଁ କାଠ।
ଏ କୁଡ଼ିଆ ଉପରେ କୁଡ଼ିଆ ବା ହାଣ୍ଡି ଉପରେ ହାଣ୍ଡି ରହୁଛି।
ହଁ
ସର୍ବ ଉର୍ଦ୍ଧ୍ୱ ହାଣ୍ଡିରେ ଆଗ ପାକ ହେଲା ବେଳେ ବା ରୋଷେଇ ସରିଲା ପରେ ସର୍ବା ତଳ ହାଣ୍ଡି ପଛରେ ରୋଷେଇ ସରେ।
ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏଇଟା
ଏକ୍ଜାକ୍ଟଲି ତୁ ଅକ୍ଷର ବିବର୍ଜିତ, ତୁ ତ ଟିପ ଇଂଲିଶ କାହିଁ ଚବଉଛୁ ଗଧି ମୁଆଁ?
ମାମା ଚୋବେଇବାକୁ ଚେଷ୍ଟା କରୁଛି।
ହସ୍ତପଦ କାହିଁକି ରହିଲା? ଗରୁଡ଼ ଗୋଟିଏ ପକ୍ଷୀ, ଆଉ ବାନର ବୋଲନ୍ତେ ସୁଗ୍ରୀବ ଆଉ ଆପଣଙ୍କର ବାଳି, ସେ ତ ବାନର ଜାତିରେ ମାଙ୍କଡ଼, ସିଏ ମଣିଷ ଆକୃତି କାହିଁକି ହେଲେ?
ବାଳି ହେଲେ କଣ କରିବ?
ଆଉ ପକ୍ଷୀର ତ ଦିଟା ଗୋଡ଼ ଥାଏ, ତାଙ୍କର ଚାରିଟା କାହିଁ ହେଲା? ସେ କଥା କହୁନ।
ନାଇଁ।
ଏ ପୁଅ କାହିଁକି ନା ବାଳି ସୁଗ୍ରୀବ ଆଜି ବାନର ରୂପକୁ ଧାରଣ କରି ପୁଅ ରତ ହେଇଥିବାରୁ ସେ ହେଲେ ବାନର।
କାହିଁକି କେବଳ ସେତିକି ନୁହେଁ, ସେ ହେଉଛନ୍ତି ସୂର୍ଯ୍ୟ ଆଉ ଆପଣଙ୍କର ଇନ୍ଦ୍ରଙ୍କର ପୁତ୍ର। କେବଳ ସେତିକି ନୁହେଁ ରେ ପୁଅ, ଆଜି ଗରୁଡ଼ 500 ବର୍ଷ ପରେ ସେ ଆଜି ତ୍ରାକ୍ଷା ପକ୍ଷୀର ଅଣ୍ଡାରୁ ଜନ୍ମ ହୋଇଛି।
ପୁତ୍ର। ଆଉ ସାରେ କୋଉ ପକ୍ଷୀ?
ତ୍ରାକ୍ଷା ପକ୍ଷୀ। ଯେତେବେଳେ କଶ୍ୟପ ଋଷିଙ୍କ ସହିତ ରତ ହବା ପାଇଁ ଆଜି କୁହନ୍ତେ ଅଦିତି, ସେଦିନ କହିଦେଲେ ଆଜି ଋଷିଦେବ ଇଏ ମିଳନ କରିବାର ମୁହୂର୍ତ୍ତ ନୁହେଁ,
ପାଇଁ।
ନା,
ମିଳନ କରିବାର ଗୋଟେ ସମୟ ଥାଏ।
ସମୟ
ବାସ୍।
ଏ ପୁଅ, ମୁନି ଋଷି ଯତୀନ୍ଦ୍ର ମାନେ ପୁଣ୍ୟ ମୁହୂର୍ତ୍ତ ଦେଖି
ହଁ,
ହଁ ହଁ।
ତାଙ୍କର ରାଣୀ ସହିତ ବା ତାଙ୍କର ପତ୍ନୀ ସହିତ ବା ଋଷି ପତ୍ନୀଙ୍କ ସହିତ ରତ ହୁଅନ୍ତି।
ହଁ ହଁ।
ରତ ହୁଅନ୍ତୁ।
ନହେଲେ ସେଦିନ ଆପଣଙ୍କର ପରାଶର ମୁନି ଦାସ କନ୍ୟା ସହିତ, କୈବର୍ତ୍ତ କନ୍ୟା ସହିତ, ମତ୍ସ୍ୟଗନ୍ଧା ସହିତ କେବେ ନଦୀ ମଧ୍ୟରେ କେବେ ରତ ହେଇନଥାନ୍ତେ।
ହଁ ହଁ।
ନାଇଁ।
ମାତ୍ର 10 ଦଣ୍ଡରେ ଜନ୍ମ ହେଇଛନ୍ତି ବ୍ୟାସ।
ଏ ମାତ୍ର 10 ଦଣ୍ଡ।
ରହସ୍ୟ ତ ଅନେକ କଥା। ତେଣୁ ହେ ମୋର ଗୁଣଗ୍ରାହୀ ସଜନ, ତେଣେ ତ୍ରାକ୍ଷା ପକ୍ଷୀର ଅଣ୍ଡାକୁ ଦେଇଛନ୍ତି ଆପଣଙ୍କର କଶ୍ୟପ ଋଷି, କିନ୍ତୁ ରଖିଲେ କିଏ ନା ଆପଣଙ୍କର ଅଦିତି।
ହଁ
ଏ ପୁଅ 100 ବର୍ଷ ଅପେକ୍ଷା କରିପାରେ ଆଜି ସନ୍ତାନ ତା ଦେହରେ ଉତ୍ପନ୍ନ ହେବାରେ ପ୍ରଧାନୀ କହି ପଦାଘାତ କରନ୍ତି।
ବାସ୍। ବାସ୍।
ଇଏ ତ ପକ୍ଷୀ, ତେବେ ପକ୍ଷୀ ଯେବେ ଜନ୍ମ ହେଲା, ତେବେ ବଡ ଭାଇ ଅରୁଣ ଘୋଡ଼ା ମୁହାଁ କାହିଁ ଜନ୍ମ ହେଲା?
ହଁ। ଏ
କିନ୍ତୁ ପ୍ରଭୁଙ୍କର କରାଉଥାଏ ସେଇ ତା ବିନୁ ଅନ୍ୟଗତି ନାହିଁ।
ନାହିଁ।
ସବୁ ହଉଛି ପ୍ରଭୁଙ୍କର ଇଚ୍ଛା, ମାୟାଧରଙ୍କର ମାୟା, ତା ସୃଷ୍ଟିକୁ ସିଏ ରଚନା କରିଛି, କିଭଳି ରଚନା କରିବ ତାକୁ ହିଁ ଜଣା।
ଇଚ୍ଛା, ମାୟା।
ଆଜ୍ଞା ଆଜ୍ଞା, ହଁ ହଁ।
ନା କି ପ୍ରଭୁ ନିଜେ କହିଛନ୍ତି, ମୋ ନାମ ଯେଣୁ ମାୟାଧର, ମୋ ମାୟା ମତେ, ହେଲେ ମୋ ମାୟା ମତେ ଅଗୋଚର। ତେଣୁ ମାୟାଧରର ମାୟାକୁ କିଏ ପରିଗଣିତ କରିବ?
କେହି ପରିଗଣିତ କରିପାରିବେନି।
ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ଗଢ଼ିଛନ୍ତି।
ହଁ, କୁହନ୍ତୁ।
ଦେଖନ୍ତୁ, ଆପଣଙ୍କର ଅପ୍ରେଲ ମାସରେ, ବୈଶାଖ ମାସରେ ନଦୀକୂପ ଶୁଷ୍କ ହେଲା ବେଳେ ବୃକ୍ଷର ପତ୍ର ଆଜି ପଲ୍ଲବିତ ହେଇଯାଏ।
ହଁ, ବେଳେ ପଲ୍ଲବିତ ହେଇଯାଉଛି।
ଇଏ ଆଶ୍ଚର୍ଯ୍ୟ ନୁହେଁ କି?
ଆଜ୍ଞା ଆଜ୍ଞା।
ପ୍ରଭୁଙ୍କର ସୃଷ୍ଟି ହେଉଛି ଏକ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ନା କି ପ୍ରଭୁ ନିଜେ ଆଶ୍ଚର୍ଯ୍ୟ, ଇଏ ଜଗତ ହେଉଛି ଆଶ୍ଚର୍ଯ୍ୟ।
ହଁ, ତା ସୃଷ୍ଟି ବି ଆଶ୍ଚର୍ଯ୍ୟ।
ତେଣୁ ଧନରେ କଥା ରହିଛି କୋଉଠି ନା ପ୍ରଭୁଙ୍କ ନିକଟରେ ସବୁ ହେଉଛି ଆଶ୍ଚର୍ଯ୍ୟ।
ହଁ, ସବୁ ହଉଛି ଆଶ୍ଚର୍ଯ୍ୟ।
ଦେଖୁନାହାନ୍ତି, ସର୍ବଦେବାଦେବୀ ନିକଟରେ ଆଗେ ମୁଣ୍ଡିଆ, କିନ୍ତୁ ମୋ ଜଗା ନିକଟରେ ଆଗେ କୁଣ୍ଢିଆ ପଛେ ମୁଣ୍ଡିଆ।
କଣ? ଆଗେ ମୁଣ୍ଡିଆ। ହଁ, ତାହେଲେ ମାଉସୀ, ଜଗନ୍ନାଥଙ୍କ ପାଖରେ ଏତେ କୁଣ୍ଡିଆ କାହିଁକି?
ରହ, କୁଣ୍ଡିଆ ନୁହେଁ କୁଣ୍ଢିଆ। ସର୍ବଦେବାଦେବୀ ନିକଟରେ ମୁଣ୍ଡିଆ, ମୋ ଜଗା ନିକଟରେ ଆଗ କୁଣ୍ଢିଆ ପଛେ ମୁଣ୍ଡିଆ।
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 ଏ ଆଗେ ଆଗେ।
ଆପଣଙ୍କର ସାରିଆ ସାହିତ୍ୟ କହିବି, କହିଲେ ଗରୁଡ଼ ପଛରେ ଦେଖ।
ଏ ସାରିଆ ସାହିତ୍ୟ।
ହଁ ହଁ।
ହଣ୍ଡାଲି।
ଏ ପୁଅ, ବାପା ହଉଛି ମୋଗଲ, ମା ହଉଛି ବିଧବା ବ୍ରାହ୍ମଣୀ।
ବାପା ହଉଛି ମୋଗଲ।
ବ୍ରାହ୍ମଣୀ।
ବାରବାଟୀ ଦୁର୍ଗରେ ବାରମ୍ବାର ଧର୍ଷଣ ହେଲା ପରେ, 7 ଛୁଆ ଜନ୍ମ ହେଇ ମୃତ୍ୟୁ ହେବା ପରେ 8 ନମ୍ବର ପୁଅ ଜନ୍ମ ହେଲା ଆପଣଙ୍କର ସାଲବେଗ।
ହଁ ହଁ। ପରେ। ପରେ। ସାଲବେଗ।
ଏ ପୁଅ, ଯୋଉ ସାଲବେଗ କହିଛି ଭଗବାନଙ୍କର ବାପା ଆଉ ମା
ଆଜ୍ଞା।
ମା।
ମା କିଏ?
8 ନମ୍ବର ସନ୍ତାନ ଯେ କେହି ସଂସାରକୁ ଆସିଛନ୍ତି, ସେ ଦୁନିଆକୁ କିଛି ଦିଗ୍ଦର୍ଶନ ଦେଇଛନ୍ତି।
ବାସ୍। ହଁ ହଁ
ଏ
ଆମେ ସାଲବେଗ କଥା କହିବା, କିନ୍ତୁ ସାରିଆ ସାହିତ୍ୟ କହେ, କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ହଁ। କଣ? ଆହା।
ଏ ଜମା ପାଟି କରନା ମୋ ବୋପାଲୋ। ଆଜ୍ଞା, ସେମାନେ କଣ ଭୁଲ ଗାଇଲେ, ଆପଣ କହିଲେ ଠିକ, ଆପଣ କଣ ପୁଣି ଭୁଲ କଥା ରାସ୍ତା କରୁଛନ୍ତି?
କଥାବାର୍ତ୍ତା କହ।
ହଁ, ଜାଣିଥିଲୁ, ଆଗରୁ କହିଲୁ।
ଆରେ କଥାବାର୍ତ୍ତା।
ଆରେ ଭୁଲ କଣ ହେଲା ରେ ଗଧେଇ ମୁଆ?
ଭୁଲ ହେଲା କଣ ଠିକ ହେଲା।
କଣ କହିବୁ କହ?
କଣ କହିଲେ ସାରିଆ ସାହିତ୍ୟ, ପୁଣି କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ହଁ ରେ ପୁଅ,
ଇଏ କି ଅସମ୍ଭବ କଥା ଆଜ୍ଞା।
କୋଉ କଥା?
ଗରୁଡ଼ ସ୍ତମ୍ଭ ପାଖକୁ ଗଲେ ତାକୁ ଆଜ୍ଞା ଯାହାକୁ କୁଣ୍ଢେଇଲେ କୁଣ୍ଢ ପାଉନି ଯୋଉ ସ୍ତମ୍ଭକୁ ଆଜ୍ଞା, ତା ପଛରେ ଯଦି ଆମେ ଛିଡ଼ା ହେଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଚାହିଁବା, ବାପା, ଆମେ ପ୍ରଭୁଙ୍କର ଦର୍ଶନ କରିପାରିବା?
ହଁ ହଁ, ବାସ୍, ଚାହିଁବା।
ତେବେ ସାରିଆ ସାହିତ୍ୟ ଲେଖନୀ ମନ ଭୁଲ ହେଇଯିବ।
ନାଇଁ ନାଇଁ,
ଆରେ ମୁଁ ଜମା ଏତିକି ମୋଟ, ମୋ ପଛରେ ଯିଏ ଛିଡ଼ା ହେଲେ ମୋ ଆଗ ଦେଖାଯାଉନି
ତୁ କମ ପିଲା, ପତଳାଟା ନା, ପୁଣି ପୁରା ଏତିକି 3 କୁଇଣ୍ଟାଲ ହବ, ଗୋଟେ କାନ୍ଥ ଓସାରିଆ ଭଳିଆ ହେଇଛି, କହୁଛି ମୁଁ ଏତିକି ପତଳା। ପୁଅରେ, ତେବେ କଣ ସାରିଆ ସାହିତ୍ୟ ଭୁଲ ହେଇଯିବ?
ଆଜ୍ଞା। ଆଉ ଯଦି ଭୁଲ ନ ହବ ଆଜ୍ଞା, ଠିକ କୋଉଟା?
ନରି ଭାଇ, ଏଠିକି ଆସ।
ଯା ଇଏ ନରି
ରୋଲ କରିବ।
ଭକ୍ତରାଜ ନାଇଁ, ପ୍ରଭୁ ନାରାୟଣ ଅଛନ୍ତି।
ଖାଲି ବିଲ ଗୁଡାକ ଆଜ୍ଞା ଅଛି। ନାରାୟଣ
ନାରାୟଣଙ୍କର ସମ୍ମୁଖରେ
ପ୍ରଭୁ ନାରାୟଣଙ୍କର ସମ୍ମୁଖରେ
ପକ୍ଷୀରାଜ ଗରୁଡ଼ ଆଜି ହସ୍ତ ଯୋଡ଼ି ଦଣ୍ଡାୟମାନ।
ଟିକେ ଆଜ୍ଞା ରୁହନ୍ତୁ।
ହଁ ହଁ ହଁ
ଆମର ଆଜ୍ଞା ସବୁ ଆଜ୍ଞା ପ୍ରାକ୍ଟିକାଲ, ଆମର ପ୍ରାକ୍ଟିକାଲ ନହେଲେ ଆମେ ଛାଡ଼ିବୁନି। କାହିଁକି ନା ଦେଖନ୍ତୁ, ଇଏ ପିଲା ଖାଲି ଆମର ଗରୁଡ଼ ରୋଲ କରିବା ପାଇଁ ଆସିଛି। ଗରୁଡ଼ ରୋଲରେ ପ୍ରଭୁ ଗରୁଡ଼ଙ୍କର ଯୋଉ କଲର ରଙ୍ଗ ଆର ବି ଦେଖନ୍ତୁ ଆଜ୍ଞା, କିଛି ଅତୃପ୍ତି ନୁହେଁ।
ଲର ପୁଣି ରଙ୍ଗ,
କଲର ଆଜ୍ଞା କଳା ରଙ୍ଗ ଲୋକମାନେ ଦେଖିବେ ଘର ସେଗୁଡ଼ା କି ଯାଉନି। ଦେଖନ୍ତୁ, ଗରୁଡ଼ର ନାକ ସାଇଜ ଯାହା, ତାର ନାକ ବି ଆଜ୍ଞା ପ୍ରାକ୍ଟିକାଲ। ଆମର ଆଜ୍ଞା କୋଉଥିରେ ପ୍ରଭେଦ ନାହିଁ ଆଜ୍ଞା, ପୁରା ପ୍ରାକ୍ଟିକାଲରେ ସବୁ ବୁଝା ହବ। ବାପାରେ, ପ୍ରଭୁ ଏପଟରେ ଅଛନ୍ତି, ତୁ ଏଇନାକେ ଗରୁଡ଼ ସ୍ତମ୍ଭ, ତୁ ଟିକେ ଠିଆ ହେଇଯା ସେଇଠି। ମୁଁ ହଉଛି ଦୀନ ଦରିଦ୍ର ଭକ୍ତ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରଭୁଙ୍କ ନିକଟକୁ ଯାଉଛି।
ହଁ ହଁ,
ଏଇନା ଗରୁଡ଼ ସ୍ତମ୍ଭକୁ କଳାବ୍ରତ କରି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି।
ହେଲା।
ହେ ପ୍ରଭୁ, ହେ ଚକାଡୋଳା, ମତେ ଦେଖା ଦେ।
ଆଉ ଉଣ୍ଡାଳୁଛୁ କଣ? ତୁ ତ କୋଳାଗ୍ରତ କରିବୁ, ତାକୁ ଉଣ୍ଡାଳୁଛୁ କଣ?
ଆଏ ଉଣ୍ଡାଳୁଛି ତାକୁ ଇଲା, ତା ଚାରିପଟ ବାଡ଼ ବୁଲା ହେଇଛି, ମୁଁ ଦୂରେଇକିରି କୁଣ୍ଡଉଛି, ହାତ ଖସି ଯାଉଛି।
ଯା ସେଠି। ସେ ଯୋଉ ବାଡ଼ ବୁଲାଇ ସେଇଟା ଅରୁଣ ସ୍ତମ୍ଭ।
ଆଁ
ତୁ ପ୍ରଭୁଙ୍କ ନିକଟକୁ ଯାଇନୁ,
ଆଉ ଏତେ ଉଚ୍ଚ ଯୋଉ ପିଣ୍ଡିଟା ହେଇଛି, ମୁଁ ତାପରେ ଚଢିବି ନା?
ତା ଉପରେ କାହିଁ ଚଢିବୁ?
ଆଉ ମୁଁ ତ ଦୂରେଇକିରି କୁଣ୍ଢେଇଲା ବେଳକୁ କୁଣ୍ଢ ଖସିବନି।
ନାଇଁ ରହ, ଏଟା କୁଣ୍ଡ ଖସୁଛି, ତାକୁ ଉଣ୍ଡାଳି ପକଉଛି। କହିଲେ ସର୍ବଦେବାଦେବୀ ନିକଟରେ ଆଗେ ମୁଣ୍ଡିଆ, ମୋ ଜଗା ନିକଟରେ ଆଗେ କୁଣ୍ଡିଆ ପଛେ ମୁଣ୍ଡିଆ।
ମୁଣ୍ଡିଆ।
ଆଗେ କୁଣ୍ଢା କୁଣ୍ଡି, ତାପରେ ଯାଇକି ମୁଣ୍ଡିଆ।
ପରେ ଯେତେବେଳେ ଭକ୍ତ ଆଜି ଗରୁଡ଼ ସ୍ତମ୍ଭକୁ କୋଳାଗ୍ରତ କଲେ, କୋଳାଗ୍ରତ କରିବା ଦ୍ୱାରା
ହଁ ହଁ,
ଦ୍ୱାରା
ମୁଖର ଏକ ପାର୍ଶ୍ୱ।
ଏ this is right, ଗୋଟିଏ ପଟକୁ ମୁଖ ରହେ।
କହିଲୁ ଦେଖି, ତୁ ଶ୍ରୀକ୍ଷେତ୍ର ଧାମକୁ ଯାଇଛୁ?
କୋଉ କଥା? ବର୍ଷରେ ଆଜ୍ଞା 4-5 ଥର ମୁଁ ଯାଉଛି।
ତୁ ପାଞ୍ଚ ହଁ ମାଗଣାରେ ମୋ ସହିତ ପାଲା କାଇଁ ଯାଉଛୁ? ପଇସା ଖର୍ଚ୍ଚ କରି ଯାଉନଥିବୁ ବୋଧେ। କହିଲୁ, କେଉଁ ପ୍ରଭୁଙ୍କୁ ଦେଖିଛୁ?
କୋଉ କଥା? ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ମୁଁ ଦର୍ଶନ କରୁଛି।
କଣ ଦେଖିଲୁ?
ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ମୁଁ ଦର୍ଶନ କରିଛି।
ମିଛ କାଇଁ କହୁଛୁ? ଠାକୁର ବଳଭଦ୍ର, ତାପରେ ରହିଲେ ଚାନ୍ଦମୟୀ ସୁଭଦ୍ରା, ତାପରେ ରହିଲେ ଜଗତର ନାଥ ଜଗନ୍ନାଥ।
ବଳଭଦ୍ର, ଚାନ୍ଦମୟୀ ସୁଭଦ୍ରା, ଜଗନ୍ନାଥ, ହଁ, ଜଗନ୍ନାଥ,
ତେବେ ଦକ୍ଷିଣ ପାର୍ଶ୍ୱରୁ ଦେଖିବା, ପ୍ରଭୁ ଜଗତର ନାଥ ଜଗନ୍ନାଥ, ମଧ୍ୟ ଦେଶରେ ଚାନ୍ଦମୟୀ ସୁଭଦ୍ରା, ବାମ ପାର୍ଶ୍ୱରେ ବଡ଼ ଠାକୁର ବଳଭଦ୍ର।
ସୁଭଦ୍ରା, ବଳଭଦ୍ର।
ଆମେ କହୁନାହାନ୍ତି ବଳଭଦ୍ର ସୁଭଦ୍ରା ଜଗନ୍ନାଥ କି ଜଗନ୍ନାଥ ସୁଭଦ୍ରା ବଳଭଦ୍ର, କହୁଛନ୍ତି କଣ?
ହଁ, ନାଇଁ ଆଜ୍ଞା, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ଇଏ ଦେଖିଲା ପରେ ବି ଆମର ଭୁଲ କେମିତି ହେଇଯାଉଛି ଆଜ୍ଞା?
ମୁଁ ଯାହା କହୁଛି ବୁଝିପାରୁଛନ୍ତି ତ?
ଆଜ୍ଞା,
ଆମେ ଦେଖୁଛେ ଠିକ, କିନ୍ତୁ କହୁଛେ ଭୁଲ।
ତାହେଲେ କହୁଛେ ଆଜ୍ଞା, ଦେଖିଲା ପରେ ବି
ଦେଖିଲେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ, ଦେଖିଲେ ଜଗନ୍ନାଥ ସୁଭଦ୍ରା ବଳଭଦ୍ର, କିନ୍ତୁ କହୁଛନ୍ତି ଦେଖିଲେ ବଳଭଦ୍ର ଜଗନ୍ନାଥ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ହଁ, ବଳଭଦ୍ର
ଏ ଲୋକଲୋଚନକୁ ନେଇ, କଥୋପକଥନକୁ ନେଇ ଆପଣଙ୍କର ଯାଜପୁର ଜିଲ୍ଲା ଛତିଆ ଧାମରେ ପ୍ରଭୁଙ୍କୁ ସେଇ ଅନୁସାରେ ରଖାଯାଇଛି।
ନେଇ ନେଇ କୋଉ ଅନୁସାରେ?
ଆଗେ ରହିଛନ୍ତି ବଡ଼ ଠାକୁର ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାପରେ ରହିଛନ୍ତି ବଡ଼ ଠାକୁର ବଳଭଦ୍ର, ତାପରେ ରହିଛନ୍ତି ଚାନ୍ଦମୁହିଁ ମା ସୁଭଦ୍ରା।
ଜଗନ୍ନାଥ, ବଳଭଦ୍ର,
କାହିଁକି ନା ଛତିଆ ଦିନେ ଶ୍ରୀକ୍ଷେତ୍ର ହବ ପୁଅ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଦିନେ ଛତିଆ ହବ।
କାହିଁକି ହେଲୁ ବାପାଲୁ
ଏ କଥା ମୁଁ କହୁନି, ଆପଣଙ୍କର 5000 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
ଏ ହଁ, ହେ ଭଗବାନ, ଯାହା ହଉ ମୋର ବାଟ କିଛି କମିଯିବ।
ଶ୍ରଦ୍ଧୟା ଭଉଣୀ ମୋର ଆସିଥିଲେ, ଅଚ୍ୟୁତାନନ୍ଦ ମାଳିକା କହୁଥିଲେ, ଭୁଲ କରୁଥିଲେ।
ହଁ,
କହିଲେ ବେକରେ ନଥିବ ମାଳି ଇଏ ହଳି କି ହଳି ନା, କହିଲେ ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧୁଥିବେ ହଳକୁ ହଳ।
ମାଳ
ଭଉଣୀ ଜଣକ କହିଲେ କାଗଜ ଟିପା କଥା କହୁଛ ଆଉ ହଳକୁ ହଳ। ହଁ, ଖାଲି କହୁଛନ୍ତି ହାଲା କଲେ ପାଲା, କୋଉଠି ହାଲା ହବ କୋଉଠି କଣ ହବ ସେ କଥା ଜାଣିବା ଦରକାର ନା, ଖାଲି ହାଲା କରିଦେଲେ ହବ?
ତାକୁ କୁହନ୍ତୁନି, ସେମାନେ ରାଗିବେ ପୁଣି। ସେମିତି କହିବେନି ତାଙ୍କୁ, ସେ ପୁଣି ରାଗିବେ। ହଁ ହଁ,
ଗୋଟେ ପ୍ରେମ ରସ ପଡିଥିବ, ଗୋଟେ ଚିଲେଇବ ରାକ୍ଷାସୁଣୀ ଭଳିଆ, ସେଠି ମାନିବ? ଗୋଟେ ଭାବ ରସ ପଡିଥିବ, ସେଠି ରାକ୍ଷାସୁଣୀ ଭଳିଆ ଚିଲେଇବ, ମାନିବ? ଦରକାର ନା ସ୍ଥାନ କାଳ ପାତ୍ର ଦରକାର।
ହଁ,
କଣ ରହ, ଏରା ସେ ପାତ୍ର ଭାବ। ତେଣୁ ହେ ମୋର ଗୁଣଗ୍ରାହୀ ସଜନ, କଥା କଣ ଥିଲା କହ। ଛତିଆ ଦିନେ ଶ୍ରୀକ୍ଷେତ୍ର ହବ। ଅଚ୍ୟୁତାନନ୍ଦ ମହାପୁରୁଷ ଯାଇ ଫୁଲ ମାଳିକାରେ କହିଲେ ତ୍ରିଜଟାର ବଂଶ ମିଳି ଇଏ ଦାରୁକୁ ଆଣିବେ ରେଳରେ ଭରି।
ଏଇ
ପ୍ରଭୁ ଘନ ଯିବେ ପାଛରେ। ମୁଁ ଆପଣଙ୍କ ନିକଟରେ ଟିକେ ପ୍ରଭୁଙ୍କର କଥା ଆଲୋଚନା କରି ସେଇ ପ୍ରଭୁଙ୍କର କଥାରେ ସମାପ୍ତ କରିବି, କାରଣ ଭଉଣୀ ଯାହା କରୁଥିଲେ ତା ସମାପ୍ତ କରିଦେଇଛନ୍ତି।
ବା ବା ବା, ବେଶ।
କାରଣ ଯେତେବେଳେ ଆଜି ଚନ୍ଦ୍ରଚୂଡ଼କୁ ରକ୍ଷା, ଶଙ୍ଖଚୂଡ଼କୁ ରକ୍ଷା କରିବା ପାଇଁ ଜୀମୂତ ବାହନ ଆଜି ଶିଳା ଉପରେ ଶୋଇବ, ତାପରେ ଯାଇ ଆଜି ଗରୁଡ଼କୁ ନିର୍ଦ୍ଦେଶ ଦେବେ, ଅମୃତ ଆସିବ, ତାପରେ ସାପମାନଙ୍କର ଜିଭ ଛେଦନ ହବ।
ହଁ,
କିନ୍ତୁ ତା ପୂର୍ବରୁ ଭୟ କୁଶବନରେ ରହି, ଘାସରେ ନୁହେଁ,
ଘାସରେ ପଡ଼ିନଥିବ, କୁଶବନରେ।
କୁଶବନରେ ଜୀବ ଆଜି ଦୁଇ ଫାଳ ହୋଇଯିବ। କିନ୍ତୁ ଭଉଣୀ ମୋର କଲେ କଣ ନା, ଆଦ୍ୟରୁ ଯାଇ ଯାଇ ପୁରା ପ୍ରାନ୍ତରେ ପହଞ୍ଚିଗଲେ, ମଝିରେ ଟିକେ ଛାଡ଼ିଦେଲେ, ଖାଲି ଶଙ୍ଖଚୂଡ଼କୁ ରକ୍ଷା କରିବ ଜୀମୂତ ବାହନ, ଜୀମୂତ ବାହନ ଶିଳାରେ ପଡ଼ିବ।
ଯେମିତି ହେଲେ ଆଡଜଷ୍ଟ କରି ଯାଇଛନ୍ତି ଆଉ।
କିନ୍ତୁ ସେଇ ପ୍ରଭୁଙ୍କର କଥା ଆଲୋଚନା କରି ପ୍ରଭୁଙ୍କର କଥାରେ ଶେଷ କରିବି।
ହଁ,
ଆପଣଙ୍କ ନିକଟରେ ଆଜି ଉପସ୍ଥାପନ କରିବି ଅଭିଶପ୍ତ ଜଗନ୍ନାଥ।
ହେଇଲୋ
ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଅଭିଶପ୍ତ।
ଅଭିଶାପ।
ଜଗନ୍ନାଥ ଅଭିଶପ୍ତ ହୋଇ ହସ୍ତପଦ ବିହୀନ ହୋଇ ରତ୍ନ ସିଂହାସନରେ ବସିଛନ୍ତି।
ହଁ,
ତେବେ କାହା ଅଭିଶାପରେ, ଏ କେଉଁ ଅଭିଶାପରେ, କାହା ପାଇଁ, କେଉଁଠି ଆଉ କାହିଁକି ପ୍ରଭୁ ଆଜି ଅଭିଶପ୍ତ ହୋଇ ହସ୍ତପଦ ବିହୀନ ହୋଇ ରତ୍ନ ସିଂହାସନରେ ବସିଛନ୍ତି, ମୁଁ ଉପସ୍ଥାପନ କରିବି। ଖାଲି ଏଇଟା ଟିକେ ସମାଧାନ କରିବି।
ବାବା
କହିଲେ ତ୍ରିଜଟାର ବଂଶ ମିଳି ଦାରୁକୁ ଆଣିବେ ରେଳରେ ଭରି।
ରେଳରେ ଭରି।
ରୁଷର ଲୋକମାନେ କୁଆଡ଼େ ପ୍ରଭୁଙ୍କୁ ଚୋରି କରି ନେବା ପାଇଁ ଆଜି ଚିନ୍ତା କରିବେ।
ରୁଷ ରୁଷ। ହଁ,
ତେଣୁ ପ୍ରଭୁଙ୍କୁ ଚୋରି କରି ରେଳରେ ଭରି ନେଇଯିବେ।
ବାବା, ହଁ ହଁ,
ସେମାନେ ନେଇଯିବେ।
ନେବେ
ହଁ, ନେଇପାରିବେନି।
ନାରେ ପୁଅ, ଯାହାଙ୍କର ଇଚ୍ଛାରେ 56 କୋଟି ଜୀବଜଗତ ଆତଜାତ କରି କରି ଆଉ ଥାଇ ଥାଇ ତାନି ମାନବତରେ ସେ ପ୍ରଭୁଙ୍କୁ ନେବେ ରୁଷର ଲୋକମାନେ?
ହୁଁ, ନାଇଁ।
ମାୟାଧରର ମାୟାରେ ହେବ କଣ?
କଣ ହବ?
ଆପଣଙ୍କର ଛତିଆ ବଟ ନିକଟରୁ 7-8 କିଲୋମିଟର ଗଲା ପରେ ପଡ଼ିବ ଗୋଟେ ଷ୍ଟେସନ। କଣ କହୁଛନ୍ତି? ତ ଷ୍ଟେସନର ନାମ ହଉଛି ବୈରୀ ଷ୍ଟେସନ। କହିଲେ ବୈରୀ ଷ୍ଟେସନ ଜାଣ, ସେଠାରେ ଇଞ୍ଜିନି ହୋଇବ ଚୂର୍ଣ୍ଣ। ପ୍ରଭୁ ହୋଇ ବେଟି ଅନ୍ତର୍ଧ୍ୟାନ। କହିଲେ ବୈରୀ ଷ୍ଟେସନ ଜାଣ, ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ। ମାୟାଧରର ମାୟାରେ ହେ ମୋର ଗୁଣଗ୍ରାହୀ ସଜନ, ପ୍ରଭୁଙ୍କର ଇଙ୍ଗିତରେ ଇଞ୍ଜିନ ଆଜି ଛିନ୍ନ ହେଇଯିବ। ତେଣୁ ପ୍ରଭୁ ଆଜି ଅନ୍ତର୍ଧ୍ୟାନ ହୋଇଯିବେ। ତେଣୁ ଭକ୍ତ ଭଗବାନ ମିଳିତ ହୋଇ ପ୍ରଭୁକୁ ଆଜି ବୋହି ଆଣିବେ ଛତିଆ ଧାମ।
ଛତିଆ ଧାମ।
ନାଇଁ କି? କହିଲେ ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ, ବହୁ ଗଜେନ୍ଦ୍ର ଯୁଦ୍ଧ କରିବ। କହିଲେ ଛତିଆ ଦିନେ ଶ୍ରୀକ୍ଷେତ୍ର ହବ। ଏଇ
ମୁଁ ଆମ ଘରେ ମୋ ବାପାର ମୋ ସ୍ତ୍ରୀର, ଆଉ ତ ପୁରୁଷ ପୁଅ କେହି ଘରେ ନାହାନ୍ତି।
ଏବେ ତୋ ସ୍ତ୍ରୀର ଅରିଜିନାଲ ସ୍ୱାମୀ ଯିଏ ତୋ ସ୍ତ୍ରୀ ପାଖରେ ଶୋଇଛି।
ସେଟା ମୋ ବାପା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପୃଥିବୀ ଅପରନେ ପ୍ରିୟନ୍ତେ ସର୍ବଦେବତା। ମୁଁ ବାପାଙ୍କୁ କହିବି
ଆଉ ଆମ ଘରେ ପୁରୁଷ ଏଜେଣ୍ଟ କିଏ ଅଛନ୍ତି? ତାହେଲେ ସେ ହୁଁ।
କେବଳ ତୋ ସ୍ତ୍ରୀର ନୁହେଁ, ଏଠି ମୋର ଯେତିକି ମା ବସିଛନ୍ତି, କୌଣସି ମା ଛାତିରେ ହାତ ରଖି କହିବେନି ମୋର ଗୋଟିଏ ସ୍ୱାମୀ ବୋଲି।
ଏ ଭଗବାନ, ମାଡ଼ ଗଣ୍ଡାକ ଆଜି ରଜରେ ଖାଇଯିବାରେ ବାପା।
ଏଠି ଯେତକ ମା ବସିଛନ୍ତି, ସବୁ ମାଙ୍କର ଯୋଡ଼ିଏ ଯୋଡ଼ିଏ ସ୍ୱାମୀ।
ହଁ ଆଜ୍ଞା, ତାଙ୍କ କଥା ଛାଡ଼ନ୍ତୁ, ଆମ ଭିତରେ ଟିକେ ପ୍ରମାଣ କରିଦିଅନ୍ତୁ ଆଜ୍ଞା।
କଣ କହ?
ଇଏ ଯୋଉ ପୁଅ ଏଠି ବସିଛି, ଆ ସ୍ତ୍ରୀର ଦିଟା ସ୍ୱାମୀ।
ହଁ, ଦୁଇ ଜଣ ସ୍ୱାମୀ,
ତୁ ଆଉ କେଉଁଝର ଜାନରେ ଇଆଡ଼େ କୋଉଠି ଦେଖି ରହିଯା। ସେ ଦିଟା ସ୍ୱାମୀ ଆ ସ୍ତ୍ରୀର ଚଣ୍ଡାଳରେ। ଏ ଯୋଉ ପୁଅ ଆସିଛି, ଆମ ଯୋଉ ଗରୁଡ଼ ରୋଲରେ ଅଭିନୟ କରୁଥିଲେ, ତାଙ୍କ ସ୍ତ୍ରୀର କଣ ଦିଟା ସ୍ୱାମୀ?
ଦୁଇ ଜଣ ସ୍ୱାମୀ।
ତୁ ସିମେଣ୍ଟ ପିଇ ଦଉନୁ ରେ। ଆରେ ଦିଟା ସ୍ତ୍ରୀ ତୋ ସ୍ୱାମୀ, ତୋ ସ୍ତ୍ରୀର ଦିଟା ସ୍ୱାମୀ। ଆମ ଭଞ୍ଜନାର
ଆରେ ଭଣଜା କହୁନୁ।
ତୋ ଭଣଜା ସ୍ତ୍ରୀ, ତୋ ଭଣଜା ବୋଉର ମଧ୍ୟ ଦିଟା ସ୍ୱାମୀ।
ମୋ ଭଣଜା ବୋଉର ବି ଦିଟା ସ୍ୱାମୀ। ବାବୁରେ, କାଲିଠାରୁ ମୋ ସାଙ୍ଗରେ ମଠକୁ ପଳେଇ ଚାଲେ।
ମାମା ସ୍ତ୍ରୀ।
ଆଉ ଯୋଉ
କଣ ତାର ବି ଦୁଇଟି ସ୍ୱାମୀ।
ମୋ ସ୍ତ୍ରୀର ଦିଟା ସ୍ୱାମୀ ବୋଲି କୋଟି କୋଟି
ତୋ ସ୍ତ୍ରୀର ଆଉ ଜଣେ ସ୍ୱାମୀ ଅଛି ବୋଲି ମୁଁ ପ୍ରମାଣ ଦେବି, ପ୍ରତ୍ୟକ୍ଷଦର୍ଶୀ ମୁଁ।
ଟିକେ ମୋ ହୃଦୟ ଫାଟିଯିବ।
କଣ ହେଲା?
ବୁଢ଼ୀ, ତୋ ଆଈ ପାଖକୁ ଟିକେ ଫୋନ ଲଗେଇଲୁ।
ମାମାଶ୍ରୀ। ମାମା ପାଖକୁ।
ଲଗା ତୋ ଆଈ ପାଖକୁ ଫୋନ।
ଏଇ ଏଇ ଲଗେଇଲି।
କାହିଁକି ଫୋନ ଲଗେଇବ?
ବୁଢ଼ୀ କଣ ମତେ ସେକେଣ୍ଡ ହ୍ୟାଣ୍ଡ ଧରେଇ ଦେଇଛି?
ଏ ପୁଅ, ତୋ ସ୍ତ୍ରୀର ଆଉ ଜଣେ ସ୍ୱାମୀ ଅଛି ବୋଲି ପ୍ରମାଣ ମୁଁ ଦେବି, ମୁଁ ପ୍ରତ୍ୟକ୍ଷଦର୍ଶୀ, ମୁଁ ନିଜେ ଦେଖିଛି, ନିଜେ ଶୁଣିଛି।
ହଁ। ଟିକେ ଶୀଘ୍ର ଶୀଘ୍ର ପ୍ରମାଣ ଦିଅନ୍ତୁ, ମୁଁ ଆଉ ସମ୍ଭାଳି ପାରୁନି।
ମନେ ପକା, ତୋ ସାନ ଭାଇର ବିବାହ ଭୋଜିକୁ ମତେ ଡାକିଥିଲୁ।
ହଁ ଆଜ୍ଞା, ଆପଣ ଯାଇଥିଲେ, ଗାଡ଼ି କରି ଯାଇଥିଲେ, ମନା କରୁନି ଆଜ୍ଞା ମୁଁ।
ତୁ ତ ଜାଣିଛୁ ବିବାହ ଭୋଜି ମୁଁ ଖାଏନି।
ଆପଣ ଗୁପଚୁପ ଖାଇଲେ, ଆଇସ୍କ୍ରିମ୍ ଏତିକି ଖାଇଲେ।
ଭାବିଲି ଦୂର ବାଟ, ଆଉ ଘରକୁ ଫେରି ପାରିବିନି।
ନା।
ଭାଇ, ଆପଣ ଯୋଉ ଯାଇନଥିଲେ ଯୋଉ ଟୋଲଗେଟ୍, ସେଇଠି ତାଙ୍କ ଘର।
ହଁ, ସେତେବେଳେ ଆମ
ସେଇଠୁ ଆମ ଘର 12 କିଲୋମିଟର।
ଆଜ୍ଞା।
ଆଉ ସେ ଯୋଉ ରାସ୍ତା ତ ଯୋଉ ହେଇଛି ଦେଖିଥିବେ, ଆଉ ଫେରିବାକୁ ଆସିଲେ। ତେଣୁ ସେତେବେଳେ ନଳିତା ବଣ, ତେଣୁ ଚୋରର ଭୟ, ଫେରି ପାରିଲେନି। ଭାବିଲି ତା ବେଡରୁମରେ ଟିକେ ବିଶ୍ରାମ ନେବି।
ବାସ୍ ବାସ୍।
କଣ ଗୋଧିମୁଆ ତ ଉପଯୁକ୍ତ ପାଦ ତଳ ଲୋକ ମୁଣ୍ଡ ଉପରେ ଚଢୁଛୁ, ହାତ କୁଆଡେ ଲଗଉଥିଲୁ?
ମୁଁ କଣ କଲି? ଆପଣ ଏଠି ହାତ ପକେଇଲେ ମୁଁ ହାତ ସାଇଜ କରିଦେଲି।
ମୁଁ ଯେତେବେଳେ ତା ବେଡରୁମରେ ବିଶ୍ରାମ ନିଅନ୍ତେ ବାପା,
କଣ ଗୋଚର ଅନାବାଦିରେ ବାଡ଼େଇଲା ଭଳିଆ ବାଡ଼ଉଛ? ଆଜି ପହିଲି ରଜ, ଆପଣଙ୍କର କଣ ହାତ ନାହିଁ?
ଦେଖିଲା ବେଳକୁ ତା ସ୍ତ୍ରୀ ଦ୍ୱାର କଣ କହୁଛୁ?
ପଇସା ନେଲା ବେଳକୁ ନଉଛୁ, କଣ ମନା କରୁଛୁ?
କଣ କହୁଛୁ କହ?
ନାଇଁ ଆଜ୍ଞା, ମୁଁ କହିଲି ପହିଲି ରଜ, ଆପଣ ଏମିତି ଗୋଚର ଅନାବାଦିରେ ବାଡ଼େଇଲା ଭଳିଆ କଣ ବାଡ଼ଉଛନ୍ତି?
ଏ ମାମୁଁ।
କେମିତି ବାଡ଼େଇବି, କିଛି କରିପାରିବୁ?
ହଁ।
ମାମୁଁ, ପିଠା ବଦଳରେ ଖାଉଛୁ ମାଡ଼ରେ।
ହଁ। ହଁ।
କାହିଁକି?
ଆଉ ତୁ ରହ, ଟିକେ ରହ।
ହେ ମୋର ଗୁଣଗ୍ରାହୀ ସଜନ, ଦେଖିଲା ବେଳକୁ ତା ସ୍ତ୍ରୀ ଦ୍ୱାରଦେଶ ରୁଦ୍ଧ କରିଦେଇଛି।
ବେଶ। ହଁ, ଆମର ବାରିପଟିଆ ଘର ନଳିତା ବଣ, ସେ କବାଟ ଦେଇକି ତମେ କଣ କଲ?
ଭାବିଲି କବାଟରେ କର ବାଡେଇ ଡାକିବି, କବାଟରେ କର ବାଡେଇ ଡାକିଲି।
ତାପରେ ସିଏ କଣ କଲା?
ଡାକିବାକୁ ଯାଆନ୍ତେ ଘର ଭିତରେ ତୋ ସ୍ତ୍ରୀର ଟୁକୁର ଟୁକୁର ଭୁସୁର ଭୁସୁର ଫୁସୁର ଫୁସୁର କଥା।
ନାଇଁ ଆଜ୍ଞା, ସେ ମୋବାଇଲରେ କାହା ସାଙ୍ଗରେ କଥା ହଉଥିଲା।
ନାଇଁ ରେ ପୁଅ, ତୋ ସ୍ତ୍ରୀ ଫୁସୁର ଫୁସୁର ଟୁକୁର ଟୁକୁର ଏଇ କଥା କହୁଥିଲା।
ଆଉ କଣ କହୁଥିଲା?
କଣ କହୁଥିଲା ଜାଣିଛୁ?
କଣ କହିଲା?
ସେ ପରପୁରୁଷ କଣ କହୁଥିଲା ଜାଣିଛୁ?
କଣ କହିଲା?
କହିଲା ଯାହା ଥିଲା ବାକି ତକ, କହିଲା ଯାହା ଥିଲା ବାକି ତକ ଏ ସବୁ ଦେଲି। ନବଧନ ଦେଖି ଚିନ୍ତା ଭାଗ୍ୟ ବିଧାତା, ଭାଗ୍ୟ ବିଧାତା,
ଚାଲ, ଯାଉଛ?
ଅଭିରାମ ଶ୍ୟାମ ମୋର ବିଧାତା। କହିଲା ଯାହା ଥିଲା ବାକି ତକ ସବୁ ଦେଲି ଟେକି। କୁକୁର ଭଳିଆ କଣ ବୋବଉଛୁ? କାନ୍ଦୁଛୁ? ମୁଁ କହିଲି କୁକୁର ଭଳିଆ କଣ ବୋବେଇଲାଣି।
କଣ କଲା?
ଆରେ କାନ୍ଦୁଛୁ କାଇଁ ବାବା?
କଣ କହିଲା ସେ?
କହିଲା ଯାହା ଥିଲା ବାକି ତକ ସବୁ ଦେଲି ଟେକି।
ସବୁ ଦୋଳି ସବୁ ଟେକିଦେଲା।
କହିଲା ଯାହା ଥିଲା ବାକି ତକ ସବୁ ଦେଲି ଟେକି। ଡାକିଲା, ହେ ପ୍ରଭୁ,
ସବୁ ଟେକିଦେଲା।
ଇଏ ସ୍ୱାମୀ, ପିଲା, ଘର ଦ୍ୱାର, ଧନ ରତ୍ନ ସବୁ ହଉଛି ତୋର, ମୁଁ ସବୁ କିଛି ସମର୍ପିତ କରିଦେଲି ତୋର ପଦାବ୍ଜରେ। ତେଣୁ ଜଣେ ବିବାହିତା ନାରୀର ଜଣେ ପୁରୁଷ ହୁଏ ସ୍ୱାମୀ।
ଏ ପୁରୁଷ ହୁଏ ତାର ସ୍ୱାମୀ
କାହିଁକି ନା ନାରୀ ଜଣକୁ ନିଜକୁ ସମର୍ପିତ କରିଦିଏ ପୁରୁଷ ନିକଟରେ ବୋଲି ସେ ନାରୀ ଜଣଙ୍କର ସେ ପୁରୁଷ ହେଲେ ସ୍ୱାମୀ।
ବୋଲି।
କିନ୍ତୁ ଆମ୍ଭେମାନେ ସବୁ କିଛି ସମର୍ପିତ କରିଦେଉଛନ୍ତି ପ୍ରଭୁଙ୍କର ସମ୍ମୁଖରେ।
ହଁ।
ତେଣୁ ପ୍ରଭୁ ହେଉଛନ୍ତି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଏ ପ୍ରଭୁ ହଉଛି ଏ ଜଗତର ସ୍ୱାମୀରେ। କହିଲେ ଜଗତ ନାରୀ ବୋଲି କହି ରହ, ଭୋକ ହେଲାଣି। କହିଲେ ଜଗତ ନାରୀ ବୋଲି କହି ପରମ ପୁରୁଷ ବୋଲାଇ।
ବୋଲାଇ।
ତେଣୁ ଏ ଜଗତ ହଉଛି ନାରୀ, ପ୍ରଭୁ ହଉଛନ୍ତି ଏକମାତ୍ର ପୁରୁଷ।
ହଁ। ଏ ଭଗବାନ, ଏଗୁଡାକ କି ଅସମ୍ଭବ କଥା!
ମାଲୋ, ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବି ଅଭିଶପ୍ତ ଜଗନ୍ନାଥ।
ଅଭିଶପ୍ତ ଜଗନ୍ନାଥ।
କାହା ଅଭିଶାପରେ ପ୍ରଭୁଙ୍କର ହସ୍ତପଦ ଆଜି ଖଣ୍ଡିଆ ହୋଇ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ଉପସ୍ଥାପନ କରିବି।
ଆଜ୍ଞା।
ବଡ କଣ?
କଣ କହିଲେ ଆଜ୍ଞା?
ପଦଟା କଣ ବୋଲିଲେ ମୁଁ ଆଜ୍ଞା କିଛି ଜାଣିପାରିଲିନି।
କହିଲେ ଜଗତ ନାରୀ ବୋଲି କହି ପରମ ପୁରୁଷ ବୋଲାଇ।
ଆଇଛି ତ ହେ ହେ। ଇଏ ଜଗତ ନାରୀ ବୋଲି କହି ପରମ ପୁରୁଷ ବୋଲାଇ। ଇଏ ଜଗତ ହଉଛି ନାରୀମୟ। ଇଏ ମୁଁ ତ ଜଗତ ଭିତରେ ମୁଁ କଣ ନାରୀ? ମୁଁ ପରା ଅଣ୍ଡିରି ପୁଅ।
ତୁ ପୁରୁଷ?
ମୁଁ ପୁରୁଷ।
ତୁ ପୁରୁଷ ବୋଲି ପ୍ରୁଫ କଣ?
ଖାଲି ଆଜ୍ଞା ପାଲା ଗାଇବା ପାଇଁ ଟିକେ ଆସିଛି ବୋଲି ନିଶ ରାମ୍ପି ଦେଇଛି।
ଓହୋ, ତୋର ନିଶ ଅଛି, ତୁ ପୁରୁଷ।
ଆମର ନିଶ ଅଛି, ମୁଁ ପୁରୁଷ ନୁହଁ।
ଆଉ କଣ କହିଲୁ?
ମୋର ଭୋଟର ଆଇଡି କାର୍ଡରେ ପୁଲିଙ୍ଗ।
ଓହୋ।
ମୁଁ ବାହା ହେଇଛି।
ଓହୋ।
ମୋର ତିନି ତିନିଟା ପିଲା ଅଛନ୍ତି।
ଆଚ୍ଛା।
ଗୋଟେ ତଳେ, ଗୋଟେ ଉପରେ, ଗୋଟେ ମଝିରେ। ମୁଁ ପୁରୁଷ ନୁହଁ, ମୁଁ ନାରୀ।
ରହ ରହ ବୋଧିମୁଆଁ, କଣ କହିଲୁ? ଗୋଟିଏ ତଳେ, ଗୋଟିଏ ଉପରେ, ଗୋଟେ ମଝିରେ।
ହଁ, ଏବେ ବି ପ୍ରମାଣ ଦେଖେଇଦେବି।
କଣ, ଜଣେ ଖଟ ଉପରେ ଶୋଉଛି, ଜଣେ ଖଟ ତଳେ ଶୋଉଛି?
ନାଇଁ ଆଜ୍ଞା।
ଆଉ କଣ?
ମୋର ତିନିଟା ପିଲା।
ଜଣେ ଉପରେ।
ଆଜ୍ଞା, ଜଣେ ତଳେ, ଜଣେ ଉପରେ, ଆଉ ଜଣେ ମଝିରେ।
ଉପରେ ବୋଇଲେ?
ଉପରେ ବୋଇଲେ 2.5 ବର୍ଷର ପିଲାଟା ତା ମା ତାକୁ କାଖେଇକିରି ବୁଲୁଛି।
ଆଉ ତଳେ?
ତଳେ ଯିଏ ଆଜ୍ଞା, ସେ 6 ବର୍ଷ ହେଲାଣି, ସେଟା ମା କାନି ଧରି ତା ପଛେ ପଛେ ଯାଉଛି ଖାଲି।
ଆଉ ମଝିରେ?
ହେ ଭଗବାନ, ମଝିରେ ଯିଏ ଆପଣ ବୁଝିପାରୁନାହାନ୍ତି, ତା ଏବେ ବି ତା ମା।
ଏଇ ବୃକ୍ଷ ଜନ୍ମ କରିପାରିବୁ?
ମଣିଷର ଏଡ଼ିକି ବଡ ଟାଙ୍କି ଗୋଟେ ପଛ ଲୋଡ ନବ।
ଆଉ ତେବେ ତୁ କି ପୁରୁଷ?
ଆରେ।
ଯେ ସର୍ବ କିଛି ଉତ୍ପନ୍ନ କରେଇପାରେ, ଯେ ସର୍ବ କିଛି ସୃଷ୍ଟି କରିପାରେ, ପୁରୁଷ ନୁହନ୍ତି ପରମ ପୁରୁଷରେ। ତେଣୁ ପ୍ରଭୁ ହଉଛନ୍ତି ଏକମାତ୍ର ପୁରୁଷ।
ହେ ପ୍ରଭୁ ହଉଛନ୍ତି ଏକମାତ୍ର ପୁରୁଷ।
ଆମେ ସମସ୍ତେ ହଉଛେ ନାରୀ। ତେଣୁ ଜଗତ ନାରୀ ବୋଲି କହି ପରମ ପୁରୁଷ ବୋଲି।
ଆମେ ସମସ୍ତେ ନାରୀ। ହଁ। ବାବୁଙ୍କର କଥା ଅନୁସାରେ ପ୍ରଭୁ ଯଦି ଏକାଟିଆ ପରମ ପୁରୁଷ, ନାକରେ ଗୋଟେ ନାକ ଚଣା ଲଗେଇଛନ୍ତି, ସିଟି ଲଗେଇଛନ୍ତି, ସିଂହାସନ ଉପରେ ଛାଇଆ ପିନ୍ଧିକିରି ବସି।
ଆଜ୍ଞା, ପୁରା ଘାଗେରା।
କଣ ସେଇଟା?
ତେବେ ପ୍ରଭୁ ନୋଧ ନାଇଲେ, ସିନ୍ଧି ନାଇଲେ, ଇଏ ପୁରୁଷର ଭୂଷଣ ନୁହେଁ।
ହଁ। ହଁ। ଏଗୁଡ଼ା ତ ସବୁ ନାରୀର ଭୂଷଣ।
ତେଣୁ ପ୍ରଭୁ ଏସବୁ କାହିଁକି ପରିଧାନ କରିଛନ୍ତି? ତେଣୁ ପ୍ରଭୁ ନାରୀ ନୁହନ୍ତି କି ପୁରୁଷ ନୁହନ୍ତି ରେ। କହିଲେ ଜଗନ୍ନାଥ ବୋଲି ଯାହାକୁ କହି, ଜଗନ୍ନାଥ ବୋଲି ଯାହାକୁ କହି, ଜଗନ୍ନାଥ ବୋଲି ଯାହାକୁ କହି,
ଅଧେକ ଅଣ୍ଡିରା ଅଧେକ ମାଇ।
ତେଣୁ ପ୍ରଭୁ ନାରୀ ନୁହନ୍ତି କି ପୁରୁଷ ନୁହନ୍ତି, ସେ ହେଉଛନ୍ତି ପରମ ପୁରୁଷ।
କିଛି କଥା ଦେଖି। ହଁ। ଏଇ ହରି
ତେଣୁ ଆପଣଙ୍କର ଯାଜପୁର ଜିଲ୍ଲାର ମଉଡ଼ମଣି, ବାଲିଆ ମାଟିର ଗୌରବ ହେମନ ସାମନ୍ତ ସିଂହାର କ୍ଷୀରବ୍ଧ ଚିନ୍ତାମଣିର ପ୍ରଥମ ଝାମ୍ପରେ ଯୋଡ଼ି କୁହାଯିବ ଝାମତାଲ ଦଶ ମାତ୍ରା।
ଦେଖରେ ବାଲିଆ ଶାନ୍ତ। ଏ
ଶ୍ରଦ୍ଧୟା ସାନ ଭଉଣୀ ମୋର ପଢିଥିଲେ ଝାମତାଲ ଦଶ ମାତ୍ରା।
ଦେଖି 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 ଦେଖି।
ମୃତ୍ୟୁଞ୍ଜୟ ବାବୁ, ହଁ, ତ୍ରାହି ଛିଡ଼ିନି।
ହଁ। ଏ ରହ।
ଆଉ ଗାୟିକା ଗାୟକ ଗାୟିକା କଥା କହିବେ, ବାୟକ ବାୟକ କଥା କହିବେନି? ଆଉ ହେ କାହିଁ କହୁଛି ତାର ତ୍ରାହି ଛିଡ଼ିନି, ତାର ଅତ୍ରାହି କରିବ ନା କଣ?
ତ୍ରାହି। ହଁ, ଏଇଟା
ଚାହି ନା କଣ କହୁଛି ମୁଁ ବୁଝିପାରୁନି। ମୁଁ କଣ ତାଳ ବିଷୟରେ ଜାଣିଛି? ମୁଁ ଗାଇବା ଲୋକ ଗାଇ ଦଉଛି ନା।
ଆଉ ତମ ପାଟିରେ ଯାହା ହେଇଛି ସେଇଆ କହିଦବ।
ଅପ୍ରାକୃତ ପ୍ରେମ ଭଉଣୀ କି ଶୁଭୁଛି ନା ନାଇଁ? ତଲେ ବା ହଲ୍ଲା କରୁଥିଲୁ ନା। ଜୟ ରାଧା।
ଆଉ
ତାହେଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
ହରି ଅବତରୀ।
ଏ ଛେଣ୍ଡ ଯିଏ ତା ମା ବ୍ୟାଙ୍କରୁ ଧରିଛି।
ସେଇ ପ୍ରଥମ ଝାମୁରେ ଦ୍ୱିତୀୟ
ମତେ ଭୁଲିବା ପୁଣି ଗଭାରେ ଗଜରା ନାଉଚି ସଖୀ, ଆଇନା ଚାହିଁ, ଆଇନା ଚାହିଁ। ମଥାରେ ସିନ୍ଦୁର ନାଉଚି ରାଧା, କାଳିଆ ପାଇଁ, କାଳିଆ ପାଇଁ। ମଥାରେ ସିନ୍ଦୁର ନାଉଚି ରାଧା, କାଳିଆ ପାଇଁ, କାଳିଆ ପାଇଁ। ଗଭାରେ ଗଜରା ନାଉଚି ସଖୀ,
ସବୁ ନାରୀ ଭାର୍ଯ୍ୟା ହେଇପାରିବେନି।
ସବୁ ନାରୀ ଭାର୍ଯ୍ୟା ହେଇପାରିବେନି।
ଏଇ ଭାର୍ଯ୍ୟା କଣ? ଏଇ ନାରୀ ହଉଛି ସହଧର୍ମିଣୀ।
ନାରୀ ହଉଛି ସଧର୍ମିଣୀ।
ସବୁ ନାରୀ ସହଧର୍ମିଣୀ ହୋଇପାରିବେନି।
ନାଇଁ ନାଇଁ,
ଏଇ ନାରୀର ଅନ୍ୟ ନାମ କାମିନୀ।
ନାରୀର ଅନ୍ୟ ନାମ କାମିନୀ।
ସବୁ ନାରୀ କାମିନୀ ହେବେନି। ଏଇ ନାରୀର ଅନ୍ୟ ନାମ ରମଣୀ।
କାମିନୀ ହେବେନି। ରମଣୀ ହେବେନି।
ସମସ୍ତେ ରମଣୀ ହେବେନି। ଏଇ ନାରୀ ଅନେକ ନାମରେ ନାମିତ ହେବା ପୂର୍ବରୁ ନାରୀ ଜଣକ ସର୍ବପ୍ରଥମେ ହୁଏ ସ୍ତ୍ରୀ।
ପୂର୍ବରୁ
କାହିଁକି ସ୍ତ୍ରୀ ହୁଅନ୍ତି?
ତାଙ୍କର ବାପାଙ୍କ ସହିତ ବାହାଘର ହେଇଛି ବୋଲି ସେ ସ୍ତ୍ରୀ ହେଲେ।
ନା, ସ୍ତ୍ରୀ ରୂପକୁ ଧାରଣ କରନ୍ତି ବୋଲି
ଆଉ ନାରୀ ସ୍ତ୍ରୀ ରୂପକୁ ଧାରଣ କରେ ବୋଲି ସ୍ତ୍ରୀ।
ଆପଣମାନେ ହୁଅନ୍ତି ସ୍ତ୍ରୀ। ସ୍ତ୍ରୀ ରୂପ କଣ?
କଣ?
କହିଲେ ଜନନୀ, ଭଗିନୀ, ଜାୟା।
ଏ ଜନନୀ ଭଗିନୀ ଜାୟା।
ମା ଲୋ, ଆପଣମାନେ ପୁରୁଷର ବା ସ୍ୱାମୀର ହୁଅନ୍ତି ମା।
ମାଲୋ ମା,
ମାସକ 30 ଦିନ ଭିତରେ 29 ଦିନ ନାରୀ ହେବ ସ୍ୱାମୀର ମା, ଗୋଟିଏ ଦିନ ହବ ଶଯ୍ୟା ସଙ୍ଗିନୀ।
ମାସକ 30 ଦିନ ଭିତରେ 29 ଦିନ ମା। ଆଉ ଯୋଉଟା ଆଜ୍ଞା 31 ମାସ ହେଇଥିବ,
ତେବେ 30 ଦିନ ହେବେ ମା, ଗୋଟିଏ ଦିନ ହେବେ ଶଯ୍ୟା ସଙ୍ଗିନୀ।
ଆଉ ଯୋଉଟା 29 ମାସ ହେଇଥିବ,
28 ଦିନ ହେବେ ମା, ଗୋଟିଏ ଦିନ ହେବେ ଶଯ୍ୟା ସଙ୍ଗିନୀ।
ଆଉ ଯୋଉଟା 28 ମାସ,
27 ଦିନ ହେବେ ମା, ଗୋଟିଏ ଦିନ ହେବେ ଶଯ୍ୟା ସଙ୍ଗିନୀ।
ଆଉ ଯୋଉଟା 27।
ତୋର ଭଲା ଦିନ ମାଲୋ, ମାସକ 30 ଦିନ ଭିତରେ ପ୍ରତ୍ୟେକ ଦିନ ହେବେ ସ୍ୱାମୀର ମା, ଗୋଟିଏ ଦିନ ହେବେ ଶଯ୍ୟା ସଙ୍ଗିନୀ।
ମା, ସେଇଟା କୋଉ ଦିନ ଟିକେ ଦେଖିବା।
ସେ ଦିନ କେଉଁ ଦିନ?
ସେଇଟା ଗୋଟେ ରବିବାର ଦେଖିବ।
ରବିବାର। ରବିବାର ଜାଣିଛୁ ତ ଶ୍ରେଷ୍ଠ ବାର, ନାରାୟଣଙ୍କ ବାର।
ହଁ, ମୋ ସ୍ତ୍ରୀ କହୁଥିଲା ଆଜ୍ଞା।
ଝିଅ, ରବିବାର କି ବାର?
ନା, ଛୁଟି ବାର କହୁନୁ।
ଶ୍ରେଷ୍ଠ ବାର ନାରାୟଣଙ୍କର ବାର।
ନାରାୟଣଙ୍କ ବାର।
ସେଦିନ କଣ ହେଇଥିଲା କହିଲୁ? ରବିବାରଟା କାହିଁକି ଶ୍ରେଷ୍ଠ ବାର, ଛୁଟି ବାର ଜାଣନ୍ତି?
ଆଜ୍ଞା।
ସେଦିନ କଣ ହୋଇଥିଲା ଜାଣିଛନ୍ତି?
ଅଫିସିଆଲି ଲୋକମାନେ ଛୁଟି ନିଅନ୍ତି, ସେଦିନ ବିଶ୍ରାମ କରନ୍ତି ଘରେ, ମଟନ ଫଟନ ହେ ଖାଆନ୍ତି, ଆଉ କଣ।
ନା, ରବିବାର ଆମିଷ ଖାଇବା ନିଷେଧ।
ତାହେଲେ କଣ ଏମିତି ହେଲା ସିଏ?
କାରଣ ବାର ଭିତରେ ଶ୍ରେଷ୍ଠ ବାର ରବିବାର, ନାରାୟଣଙ୍କର ବାର।
ଏମିତି କେମିତି ସେମିତି ହେଲା?
ଆପଣମାନେ 33 କୋଟି ଦେବତା ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି।
ବେଶ ବେଶ।
ଚଳନ୍ତି ଦେବତା ହେଲେ ସୂର୍ଯ୍ୟ ନାରାୟଣ, ରବି ନାରାୟଣ।
ସୂର୍ଯ୍ୟ ନାରାୟଣ, ରବି ନାରାୟଣ, ହଁ,
ତେଣୁ ଶ୍ରେଷ୍ଠ ବାର, ସେଦିନ ଆମିଷ ଭକ୍ଷଣ କରିବା ନିଷେଧ।
ନିଷେଧ।
ମାଲୋ, ରବିବାର ହୋ ସଂକ୍ରାନ୍ତିରେ ଖାଇବେ ହୋ। ମାଲୋ, କେବେ ହେଲେ ରବିବାର ଆମିଷ ଖାଇବେନି।
ନାଇଁ ଆଜ୍ଞା।
ଯୋଉ ଘରେ ନାରୀମାନେ ରବିବାର ଆମିଷ ଖାଆନ୍ତି, ସେ ଘର ନାରୀ ବୁଝିଆ ଘର,
ହଁ ହଁ ହଁ, କଣ ନାରୀ ବୁଝିଆ?
ପୁରୁଷହୀନ ଘର।
ହଁ,
କାରଣ ଯୋଉଠି ନାରାୟଣ ରହିବେ, ବେପାରୀ ମାଛ ବେପାର ବନ୍ଦ ହେଇଯିବ।
ଆଉ ଚିକେନ ମାଛ କାରବାର ବନ୍ଦ ହେଇଯିବ।
ବୁଧବାର ଶୁକ୍ରବାର ଚାଲିବନି।
ହେଲେ କଣ ଦିଟା ବାରରେ ଆଡଜଷ୍ଟ ହେଇପାରିବ?
ଶ୍ରେଷ୍ଠ ବାର ନାରାୟଣଙ୍କର ବାର।
ହଁ ଆଜ୍ଞା।
ପରେ ଆମେ ଆମିଷ ଭକ୍ଷଣ କରିବା।
ସାର୍, ଆମ ପଇସା କମିଯିବ। ପଇସା କମିଲା ତ ଆଉ।
ସେଦିନ ବିଶ୍ୱ ସର୍ଜନା ହେଇଥିଲା,
ବାବା ବା।
ଏ
ସେଦିନ ବିଶ୍ୱ ସୃଷ୍ଟି ହେଇଥିଲା।
ହଁ,
ତେଣୁ ରବିବାର ହଉଛି ଶ୍ରେଷ୍ଠ ବାର, ନାରାୟଣଙ୍କର ବାର।
ବାର।
ମାଲୋ, ଗୋଟିଏ ଦିନ ଏବେ ଶଯ୍ୟା ସଙ୍ଗିନୀ, ସେଦିନ କେଉଁ ଦିନ?
ମାଲୋ, ହଁ,
କେଉଁ ଦିନ?
ଆପଣମାନେ ସ୍ଥିର ହେଇ ବସିଲେ ମୁଁ ଯିବା ସମୟରେ କହିବି, ତେବେ ପାଟି କରିଲେ କହିବିନି।
ବାବା।
ଯେବେ ଆପଣମାନେ ଜାଣିଛନ୍ତି, ମତେ କହିଦିଅନ୍ତୁ, ମୁଁ ଆହୁରି ଖୁସି ହେଇଯିବି।
କହିବି। ବାহ।
ଆପଣ ଇଆଡ଼େ ଚାଲନ୍ତୁ, ଆଉ ମା ମାନଙ୍କ କଥା କୁହନ୍ତୁନି। ଏ ଗାଁରେ ମା ସବୁ ନିଷ୍ଠୁର।
ମାନେ?
ହଁ, ଏ ଗାଁରେ ମା ସବୁ ନିଷ୍ଠୁର, ମୁଁ ଭଲ ଭାବରେ ଜାଣିଛି। ଆପଣ ପାଲା ଗାଆନ୍ତୁ।
କାଇଁ, କଣ ତୋର ଅସୁବିଧା କଣ ହେଲା? ମା ମାନେ ତୋତେ କଣ କହିଲେ କି ନିଷ୍ଠୁର?
ଆଉ ଜଣେ ଜଣେ କି ଆଗରୁ ପଳେଇବା କଥା ନା, ସମସ୍ତେ ବସୁଛନ୍ତି ଦେଖୁନା କେମିତି।
ଆଗ ଗୋଧି ମୁଆଁକୁ ତ ଜାଗିଲା ମୁଆଁକୁ ନେଇ ପାଲା ଗାଇବେ ଆରେ ମୋତୁ। ମାନବ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ।
ମହିତଳେ।
ଏଇ ଅନେକ ଜନ୍ମ ତପ କଲେ ଜନ୍ମ ଜନ୍ମ ମହିତଳେ
ଅନେକ ଜନ୍ମ 84 ଲକ୍ଷ ଯୋନି ଭୋଗ କଲା ପରେ ଆମେ ଶ୍ରେଷ୍ଠ ଜନ୍ମ ମାନବ ଜନ୍ମକୁ ପାଇଛୁ।
ପରେ ଏ ମାନବ ଜନ୍ମକୁ ପାଇଛେ
ଏ ମାନବ ଜନ୍ମକୁ ସାର୍ଥକତା ପ୍ରତିପାଦନ କରିବାକୁ ହେଲେ ଆମକୁ କର୍ମ କରିବାକୁ ପଡ଼ିବ।
ହେଲେ ତାହେଲେ କୋଉ କର୍ମ କରିବା?
କାରଣ କର୍ମ ହିଁ ଭଗବାନ, ଡ୍ୟୁଟି is ଗଡ।
କର୍ମ ହିଁ ଭଗବାନ, ଡ୍ୟୁଟି ଗଡ।
ତେଣୁ ଆପଣମାନେ କର୍ମ କରନ୍ତୁ, ନାଇଁ କି?
କର୍ମ କରନ୍ତୁ।
କହିଲେ କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ।
ହଁ, ପ୍ରାଣୀ
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ହୁଏ।
ଓ
ଶାସ୍ତ୍ର କହିଲା ଯତ କର୍ମ ତତ ଫଳ। ଆମେ ଯେମିତି କର୍ମ କରିବା ଆଜ୍ଞା, ଆମେ ସେମିତି ଫଳ ପାଇବା।
ସେମିତି ଫଳ ପାଇବା।
ତେଣୁ ସେଥିପାଇଁ ଭାଗବତ କହେ କର୍ମରେ ଉଚ୍ଚ ନୀଚ ନାହିଁ, ଫଳ ପାଇବା।
ପାଇବା।
ନୀଚ କର୍ମ କରିବା ଉଦ୍ଦେଶ୍ୟ ନୁହେଁ, ଆଦୌ ନୀଚ କାର୍ଯ୍ୟ କରିବା ବିଧେୟ ନୁହେଁ।
ନାଇଁ। ନା।
କିନ୍ତୁ ନୀଚ କର୍ମ କଲେ ନୀଚ ଫଳ ପାଇବା, ଉଚ୍ଚ କର୍ମ କଲେ ଉଚ୍ଚ ଫଳ ପାଇବା।
ପାଇବା।
ଉଚ୍ଚ ଫଳ ପାଇବା।
ପାଇବା।
ତେଣୁ ପୁଅରେ, ତେଣୁ କର୍ମ କରିଣ ଫଳ ପାଇଁ ପ୍ରାଣୀଟା
ହଁ, ଅବଶ୍ୟ ଭୁଞ୍ଜଇ।
ଭୁଞ୍ଜଇ।
ତେଣୁ ପ୍ରାରବ୍ଧକୁ ଭୋଗ କରେ ଏ ମନୁଷ୍ୟ।
ମନୁଷ୍ୟ।
ନାଇଁ କି ବାପା?
ହଁ।
କର୍ମ ଅନୁସାରେ ଫଳ ପାଏ।
ଫଳ ପାଏ।
ଭଗବାନ କାହାକୁ ଦୁଃଖ ଦିଅନ୍ତି ବାପା, ଭଗବାନ କାହାକୁ ସୁଖ ଦିଅନ୍ତି।
ଦିଅନ୍ତିନି। ସୁଖ ଦିଅନ୍ତିନି।
ସୁଖ ଆଉ ଦୁଃଖର ସୁଖ ଫଳ ବା ଅଭିଶପ୍ତ ଜଗନ୍ନାଥ।
ଫଳ।
ଜଗନ୍ନାଥ।
ବଳରାମ ମାମୁଁ, ସତ୍ୟ ଯୁଗର ଠାକୁର,
ହଁ।
ନୃସିଂହନାଥ, ରଘୁନାଥ,
ତ୍ରେତୟା ଯୁଗର ଠାକୁର, ଦ୍ୱାପର ଯୁଗର ଠାକୁର, ଏ କଳି ଯୁଗର ଠାକୁର ହଉଛନ୍ତି ଜଗତର ନାଥ ଜଗନ୍ନାଥ।
ଗୋପୀନାଥ।
ଶ୍ରୀକ୍ଷେତ୍ର ଧାମରେ ବସିଛନ୍ତି। ପ୍ରଭୁଙ୍କୁ କିଏ କେଉଁଠି କେତେବେଳେ ଅଭିଶାପ ଦେଇଥିଲେ, ପ୍ରଭୁଙ୍କର ହାତ ନାହିଁ, ପାଦ ନାହିଁ। ଆସନ୍ତୁ ଶୁଣିବା ଆଜିର ନାଟକ।
କଣ ହଉଛି ତମର? ମାମୁଁ ଭଣଜା ହେଇଛ, ଏଇଆ ହବ କଥା। ପ୍ରଭୁଙ୍କର ହସ୍ତପଦ କାହିଁକି ନାହିଁ ଜାଣିବା ପୂର୍ବରୁ ଆମେ ଟିକେ ଫେରିଯିବା ତ୍ରେତୟା ଯୁଗକୁ। କଣ କହୁଛୁ?
ନାଇଁ ମା।
ରଘୁକୁଲ ତିଲକ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ ପିତୃସତ୍ୟ ପାଳନ କରିବା ନିମନ୍ତେ 14 ବର୍ଷ ବନଗାମୀ ହେଲେ।
ରାମ। ଏ 14 ବର୍ଷ ବନଗାମୀ ହେଇଥିଲେ।
ପହଞ୍ଚିଗଲେ ପଞ୍ଚବଟୀ ବନରେ।
ବନରେ।
ଏଇ ପଞ୍ଚବଟୀ ବନରେ ବସତି ସ୍ଥାପନ କରିବା ସମୟରେ ମାୟାବୀ ରାବଣ ଚୋରାଇ କରିନେଲା ଜନକ ନନ୍ଦିନୀ।
ହଁ।
ଅନଉଛୁ କଣ? ମୁଁ କାଟି କାଟି ଯାଉଛି, ଅନାନା କଥା। ଦ୍ୱିତୀୟ ସ୍ତବକ ମଉଳିଲା ସଭା। ଭୋଜନ ପରେ ଭଜନ ଆଉ ଭଲ ଲାଗେନି, ତେଣୁ ସ୍ୱଳ୍ପକରେ ସମାପନ ସାରି ବସା ଘରକୁ ଯିବା ସେଥିପାଇଁ।
ନାଇଁ।
ଆଉ ମତେ ଅନେଇଲେ ଭାବୁଛୁ ମୁଁ ଆରମ୍ଭରୁ ଯିବି ବସ। ତେବେ ପଞ୍ଚବଟୀ ବନରେ ବସତି ସ୍ଥାପନ କରିବା ସମୟରେ ଚୋରାଇ କରିନେଲେ ଜନକ ନନ୍ଦିନୀ ଜାନକୀ ସୀତା ଦେବୀଙ୍କୁ ବିଂଶବାହୁ ରାବଣ।
ରାବଣ।
ପରେ ଏଇ ସୀତା ଦେବୀଙ୍କର ସନ୍ଧାନ ଆଣିଲେ କିଏ? ସମ୍ମୁଖରେ ବିରାଜମାନ ବଜରଙ୍ଗବାଲି ହନୁମାନ।
ବଜରଙ୍ଗବଲି ହନୁମାନ।
ନାଇଁ କି? ସାତ ସମୁଦ୍ର ଡେଇଁ ମା ସୀତା ଦେବୀଙ୍କୁ ଠାବ କରି ସମ୍ବାଦ ଜଣାନ୍ତେ ସୀତା ଦେବୀଙ୍କୁ ଉଦ୍ଧାର କରିବା ପାଇଁ ସେତୁବନ୍ଧ ନିର୍ମାଣ ହୋଇଗଲା।
ଏ ସେତୁବନ୍ଧ ନିର୍ମାଣ କରାଗଲା।
ପରେ ସେତୁବନ୍ଧ ପ୍ରତିଷ୍ଠା ହେଲେ ଲଙ୍କା ଅଭିମୁଖେ ଯାତ୍ରା କରିବେ।
ଆଜ୍ଞା। ହଁ। ମାଉସୀ, ଯେ ଏଇନା ଯଦି ଆମର ପୋଲ ବ୍ରିଜ କୋଉଠି ହଉଛି?
ଏଇ, ପୋଲ ବ୍ରିଜ କଣ? ଇଂରାଜୀରେ ଯିଏ ବ୍ରିଜ, ଓଡ଼ିଆରେ ସିଏ ପୋଲ।
ହେ ଭଗବାନ, ଆପଣଙ୍କୁ ଗାୟିକା କଲା କିଏ?
ତତେ ପଚାରି ହେଇଥାନ୍ତି ଲୋ ଦିମୁଆ।
ଯେ ଆମର ବ୍ରିଜ ସାଙ୍କସନ ହଉଛି, କିନ୍ତୁ ଆଜ୍ଞା ଉଦ୍ଘାଟନ ହେଲା ବେଳେ ସେ ଖାଲି ପୋଲ, ସେ କିଛି ନାହିଁ, ଖାଲି ପୋଲ। ଯେ ଏ ପୋଲ ଉଦ୍ଘାଟନ କରିବାକୁ ହେଲେ କୌଣସି ମନ୍ତ୍ରୀ ଏମଏଲଏଙ୍କର ଆବଶ୍ୟକ? ଯେ ଫିତା କଟା ହବ।
ନାଇଁ ରେ ପୁଅ, ଏଠି ମନ୍ତ୍ରୀ ଏମଏଲଏର ଆବଶ୍ୟକ ନାହିଁ।
ତେବେ?
ଆମେ ମାନେ ଲୋକ ଦେଖାଣିଆ ଦି ପଇସା ପାଇବା ପାଇଁ ମନ୍ତ୍ରୀ ଏମଏଲଏକୁ ଡାକୁଛନ୍ତି। ରାଜନୀତିର ଖେଳ ଚାଲିଛି ଆଜିର ଦିନ। ତେଣୁ ପୁଅରେ, ରାଜନୀତିକୁ ଛାଡ଼ିଲେ ଆମେ ବଞ୍ଚି ପାରିବୁନି, ଚାଉଳ ଗଣ୍ଡେ ବି ପାଇବାନି।
ହଁ। ନାଇଁ ଆଜ୍ଞା, ଦୂର।
ତେଣୁ ସେ ଦିଗକୁ ଯାଆନା।
ହଁ।
କିନ୍ତୁ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ହେଲେ ନୈଷ୍ଠିକ ବ୍ରାହ୍ମଣ ଆବଶ୍ୟକ।
ତାହେଲେ ନୈଷ୍ଠିକ ବ୍ରାହ୍ମଣ କିଏ ଆସୁଛନ୍ତି ଟିକେ ଦେଖିବା।
ତ୍ରେତୟା ଯୁଗରେ ଦୁଇ ଜଣ ଥିଲେ ନୈଷ୍ଠିକ ବ୍ରାହ୍ମଣ।
ତାହେଲେ ସେ ଦି ଜଣ ବ୍ରାହ୍ମଣ କିଏ?
ପ୍ରଥମତଃ ହଉଛନ୍ତି ବେଦପତି ବ୍ରହ୍ମା।
ବ୍ରହ୍ମା।
କିନ୍ତୁ ସେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଆସିପାରିବେ କାରଣ ସେ ବିଂଶବାହୁ ରାବଣର କରାୟତରେ ଆୟତ।
କାହିଁକି?
ତେଣୁ ବିଂଶବାହୁ ରାବଣର କରାୟତରେ ଆୟତ ହେଉଛନ୍ତି ବେଦପତି ବ୍ରହ୍ମା।
ବ୍ରହ୍ମା।
ସେ ଆସିପାରିବା ନାହିଁ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ।
ଏଇ ଦ୍ୱିତୀୟରେ କିଏ?
ଦ୍ୱିତୀୟତଃ ଆଜ୍ଞା ନୈଷ୍ଠିକ ବ୍ରାହ୍ମଣ ହେଉଛନ୍ତି ସ୍ୱୟଂ ବିଂଶବାହୁ ରାବଣ।
ଏ ଦ୍ୱିତୀୟରେ ବ୍ରାହ୍ମଣ ହଉଛି ରାବଣ।
କିନ୍ତୁ ବିଂଶବାହୁ ରାବଣ ଆସିପାରିବ ନାହିଁ।
ହଁ। କାହିଁକି?
କାହିଁକି?
କାହିଁକି ଆସିବନି?
ନା ବାପା, ମରିବାକୁ କିଏ ଭଲ ପାଏ?
ନାଇଁ ଆଜ୍ଞା।
ଦୁନିଆରେ ସବୁ ହଉଛି ମିଥ୍ୟା। ପୁଅ ଝିଅ ଘର ସଂସାର ଧନରତ୍ନ ସବୁ ମାୟାରେ ମାୟା।
ଏ ସବୁ ମାୟାରେ ମାୟା।
ଏକମାତ୍ର ଧ୍ରୁବ ସତ୍ୟ ହେଉଛି ମୃତ୍ୟୁ।
ମୃତ୍ୟୁ, ମୃତ୍ୟୁ।
ମାତ୍ର ମରିବାକୁ ଆମେ କେହି ଭଲ ପାଉନା।
ଭଲ ପାଉ।
ତେଣୁ ପୁଅରେ, ମାଲୋ, ରାବଣ କେବେ ନିଜ ମୃତ୍ୟୁର ଦ୍ୱାର ନିଜେ ଖୋଲିବ?
ହଁ ଆଜ୍ଞା।
ନାଇଁ।
ନିଜ ମରଣର ବାଟ ସେ କେବେ ବାହାର କରିବ?
ନାଇଁ।
ତେଣୁ ବିଂଶବାହୁ ରାବଣ କେବେ ଆସିପାରିବ ନାହିଁ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ।
ତାହେଲେ କଣ ଆଉ ସେତୁବନ୍ଧ ପ୍ରତିଷ୍ଠା ହବନି?
ତେଣୁ ଚିନ୍ତିତ ହେଲେ ରଘୁକୁଲ ତିଲକ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷ ରାମ।
ହଁ। ପ୍ରଭୁ ରାମ।
ଚିନ୍ତିତ ହେଲେ ଭାନୁ ମର୍କଟ ନଳ ନୀଳ ଜାମ୍ବବାନ ସୁଗ୍ରୀବ ବିଭୀଷଣ ହନୁମାନ ଲକ୍ଷ୍ମଣ।
ହନୁମାନ। ଯେ କେହି ଥିଲେ ସମସ୍ତେ ଚିନ୍ତାଗ୍ରସ୍ତ।
ଏଇ ଚିନ୍ତାଗ୍ରସ୍ତକୁ ଦୂରୀଭୂତ କରିବେ ଜଣେ ପହଞ୍ଚିଗଲେ।
ହଁ। ତାହେଲେ ସେ ଜଣକ କିଏ, ତାଙ୍କୁ ଟିକେ ଦେଖିବା।
କହିଲେ ଜୟ ସୀତାରାମ ବୋଲି ରେ ମନ।
ଦାଦା ତାଲି, ଦାଦା ତାଲି, ଦାଦା ତାଲି।
ଛାମୁରେ ଆଜମଲ ମାଗୁଛି ଦାସି ନହେଲେ ବାଳିକା ମୁହିଁ ଅଟଇ ଅଜ୍ଞାନ, କିଛି ନାହିଁ ବାପା ମୋର ଜ୍ଞାନର ନୟନ। ସେ ବସିଲେ ପ୍ରଭୁଙ୍କର ନାମ ଗାଇଲେ, ପ୍ରଭୁଙ୍କର ସମ୍ମୁଖରେ ଉପସ୍ଥିତ ହେଲେ। ବିଶାଳ ହେବା କାରଣ ତହୁଁ ବୁଝିଦେଲେ।
ପାଟି ଜମା କରନା ରେ, ଦେଖେ କେମିତି ପ୍ରଭୁଙ୍କର ନାମକୁ ଗାଇବ।
କଲେ ଠାକୁର ବ୍ୟକ୍ତ କରନ୍ତେ, ଦେବର୍ଷି ନାରଦ କହୁଛନ୍ତି ପତ୍ର ଦ୍ୱାରା ଆହ୍ୱାନ କରନ୍ତୁ ବିଂଶବାହୁ ରାବଣ।
ଏ ଦେବର୍ଷି ନାରଦ ପ୍ରଭୁ କହୁଛନ୍ତି, ପତ୍ର ଦ୍ୱାରା ଆହ୍ୱାନ କରନ୍ତୁ ରାବଣକୁ।
ତେଣୁ ବିଂଶବାହୁ ରାବଣ ନିକଟକୁ ରାମ ଠାକୁର ପତ୍ର ଲେଖିବେ, ପତ୍ର ବାହକ ହେବେ ନିଜେ ଦେବର୍ଷି ନାରଦ। କର ମହୋଦୟ, ବହିର ନାମ ହେଉଛି ସେତୁବନ୍ଧ ପ୍ରତିଷ୍ଠା।
ପରମହୋଦୟ କହିଲେ। ପ୍ରତିଷ୍ଠା।
ବିଂଶବାହୁ ରାବଣ ନିକଟକୁ ପତ୍ର ଲେଖିଲେ ରାମ ଠାକୁର। ଗାୟକ ଶିରୋମଣି କର ନିରଞ୍ଜନ କର ମହୋଦୟଙ୍କର ଲେଖନୀ ମୁଦ୍ରା।
ଲେଖନୀ ମୁଦ୍ରଣ।
ଲେଖିଲେ କଣ ରାମ ଠାକୁର?
କଣ ଲେଖିଲେ?
କହିଲେ ସୁନା ବରନା ମୃଗ ମାଗୁ, ସୁନା ବରନା ସୁନା ବରନା ମୃଗ ମାଗୁ, ସୁନା ପୁରର ସୁନା ଶିର।
ଓହୋ,
କହିଲେ ସୁନା ବରନା ମୃଗ ମାଗୁ, ସୁନା ବରନା ଗୋରି।
ଗୋରୀ।
ରାମ ଠାକୁର ଲେଖିଲେ ବାପା, କହିଲେ ସୁନା ବରନା ବା ସୁବର୍ଣ୍ଣ ବର୍ଣ୍ଣର ମୃଗ ମାଗିଲେ କିଏ ନା ସୁନା ଗୋରୀ।
ସୁନା ବରନା ମା ସୀତା ଦେବୀ ସୁନାଗରୀ।
ସୀତା ଦେବୀଙ୍କୁ ସୁନା ଗୋରୀ ବୋଲି
ହଁ,
କଣ?
ଆପଣ ଖାଲି ଛିଣ୍ଡଉଛନ୍ତି ଆଉ।
ହରିଣୀ ସାଧିରେ ଧାମନ୍ଦେ ସୁନ୍ଦର ଧରଣୀ ହେମ ଧର ଧର କର ଧର ଧର କର। ରାମ ଠାକୁର ଫେରିଲେ ସୁନାର ମୃଗ ମତେ ବୋଇଲେ ଧାବନ କଲେ, ଧର ଧର କର। ଘୋଡ଼ାଇ ଲେଖନ କରନ୍ତି ବୋଲି ଆପଣଙ୍କର ବିଚିତ୍ର ରାମାୟଣରେ ବିଶ୍ୱନାଥ କଣ୍ଟିଆ ମହୋଦୟ କଲମ କଲେ।
କଲମ କଲେ।
ଏ କୁହ, କହିଲେ ସୁନା ବରନା ମୃଗ ମାଗୁ, ସୁନା ବରନା ଗରି, ସୁନାପୁରର ସୁନା ଶିର କଲା ମୋ ନାରୀ ଚୋରି।
ହଁ,
ଚାହିଁଥିଲେ ରାମ ଠାକୁର ଲେଖିଥାନ୍ତେ, ହେ ବିଂଶବାହୁ ରାବଣ, ତୁମେ ମୋର ପତ୍ନୀକୁ ହରଣ କଲ ବା ଚୋରି କରିନେଲ।
ରାବଣ
ଲେଖିଲେ କଣ? କହିଲେ ସୁନାପୁରର ସୁବର୍ଣ୍ଣପୁରର ଲଙ୍କା କଟକର ସୁନାପୁର କି ରାଜା ସ୍ତ୍ରୀକୁ ଆଜି ହରଣ କରି ନେଇଗଲେ।
ସୁନାପୁରର।
ରାମ ଠାକୁର ପୁଣି ତଳକୁ କଲମ କଲେ।
ହଁ, ତା ତଳକୁ କଣ କଲମ କଲେ ଟିକେ ଦେଖିବା।
ଏ ପୁଅ, କହିଲେ ଯଥା ଉପଚାର ଆଣିବ ହେ ବ୍ରାହ୍ମଣ ବର, ଯଥା ଉପଚାର ଆଣିବ ବନବାସୀ ମୁଇଁ ବନରେ। କହିଲେ ଯଥା ଉପଚାର ଆଣିବ ଏ ବ୍ରାହ୍ମଣ ବର, ବନବାସୀ ମୁଇଁ ବନରେ ବୁଲୁଅଛି।
ବ୍ରାହ୍ମଣ ବର ବୁଲୁ ଅଛି ସତ୍ୱର।
କହିଲେ ଯଥା ଉପଚାର କଲେ ହେ ବିପ୍ରବର, ପୂଜା ସାମଗ୍ରୀ ବା ପ୍ରତିଷ୍ଠା ପାଇଁ ଯାହା କିଛି ଦ୍ରବ୍ୟ ଆବଶ୍ୟକ ସାଥିରେ ଆଣିବ।
ଯଥା ଉପଚାର। ହଁ, ଏ କାହିଁକି
କାହିଁକି ନା ବନବାସୀ ମୁଇଁ ବନରେ ବୁଲୁଅଛି ସତ।
ସତ୍ୱର
କହିଲେ ମୁଁ ହଉଛି ବନବାସୀ ବନଚାରୀ, ଦ୍ରବ୍ୟ ମୋ ନିକଟରେ ନାହିଁ, ଯାହା କିଛି ଆବଶ୍ୟକ ସାଥିରେ ଆଣିବ।
ନାହିଁ। ଆଣିବ।
ମୂଳ କାରଣ କଣ କହିଲୁ ରେ ବୁଦ୍ଧିମୁଆ?
ମୂଳ କାରଣ କଣ ମୁଁ କାହିଁ ସେ କଥା କହିବି?
କାହିଁକି କହିଲେ ଯଥା ଉପଚାର ଆଣିବୁ?
କାହିଁକି? ଏରେ ସେ ତ ବନରେ ବୁଲୁଛନ୍ତି, ଏରେ ଫୁଲ, ଅରୁଆ ଚାଉଳ, ଦୁବ ବରକୋଳି ପତ୍ର, ଆମ୍ବ ଡାଳୁଆ ସେ କୋଉଠୁ ଆଣିବେ? ଏଗୁଡ଼ା ସବୁ କହିଛନ୍ତି ଆଣିବେ।
ଦୁବ ଆମ୍ବ ଡାଳୁଆ ଫୁଲ ବଣରେ ମିଳିବନି
ସିଏ ତାଙ୍କର କିଏ କଷ୍ଟ କରି ତୋଳିବ? ସେ ତ କହିଲେ ସେ ଏକାଥରେ ସ୍ୱାମୀ ଆସିଲେ ଆଉ
ନା, ଯଥା ଉପଚାର ଆଣିବ।
କଥା ଉପଚାର।
ଯେକୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ କରିବାକୁ ହେଲେ ବା ପ୍ରତିଷ୍ଠା କରିବାକୁ ହେଲେ ବାମାଙ୍ଗୀ ଆବଶ୍ୟକ।
ହେଲେ ହେଲେ ଏ ବାମାଙ୍ଗି ଆବଶ୍ୟକ।
ଏକ ଅଙ୍ଗିରେ କଣ କହୁଛନ୍ତି କି?